ସେଇଥିପାଇଁ ରିଅଲାଇଜ୍ ବି କରିଛି, ଭାଙ୍ଗିଛି ବି, କିନ୍ତୁ ତାପରେ ପୁଣି ଥରେ ଉଠିଛି।
ସ୍ୱରାଜଙ୍କ ସହିତ ଆପଣଙ୍କ ନାଁ ବି ଯୋଡ଼ି ହେଇଯାଇଥିଲା।
ମତେ ତ ମଜା ଲାଗେ ଶୁଣିବା ପାଇଁ।
ନାଇନ୍ଥ କ୍ଲାସରେ ଏତେ ପତଳା ଝିଅଟିଏ ହିରୋଇନ କେମିତି ହେଲା?
କି ନା ହିଁ ମୁଁ ପ୍ରପର ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବି, ନା ମୁଁ ଗୋଟେ ମେଚ୍ୟୁର ଆକ୍ଟ୍ରେସ୍ ହିସାବରେ ମଧ୍ୟ ଆକ୍ଟିଂ କରିପାରିବି।
କିଛି ଚର୍ଚ୍ଚା ହେଲା, କିଛି ବିବାଦ ହେଲା, ତାହେଲେ ଅଧିକ ଲୋକପ୍ରିୟ ହୁଅନ୍ତି କି କଳାକାରମାନେ?
ହଁ, ହୁଅନ୍ତି।
କାହା ସହିତ ଟିକେ ଆକର୍ଷିତ ହେଇଯାଏ ମଣିଷ?
ବହୁତ ଶୀଘ୍ର ଡିସିସନ ନେଇଯାଇଛି ୱିଦାଉଟ୍ ଥିଙ୍କିଂ।
କେତେଥର ହୃଦୟ ଭାଙ୍ଗିଛି?
ଥରେ ଦିଥର, ବଟ୍
ଆପଣ କେବେ ଫିଲ୍ କରିନାହାନ୍ତି ଯେ ସେ ମୋ ପ୍ରତି ଆକର୍ଷିତ ଅଛନ୍ତି?
ବହୁତ ଜଣଙ୍କ ସାଙ୍ଗେ ସେ ସମାନ ଭାବରେ ମଧ୍ୟ ମିଶିଛନ୍ତି।
ଯେବେ ବି ବାହା ହେବେ, ଚଳଚ୍ଚିତ୍ର ଦୁନିଆରେ ହେବେ ନା ବାହାରେ ହେବେ? କିଏ ଆପଣଙ୍କର ସବୁଠୁ ଅଧିକ କମ୍ପିଟିଟର ବୋଲି ଭାବନ୍ତି?
ତାଙ୍କୁ ହିଁ ମୁଁ ଗୋଟେ ହେଲ୍ଦି କମ୍ପିଟିଟର ଭାବେ।
ଯେତେ ସିନେ ଆୱାର୍ଡ ଶୋ ହଉଥିଲା, ସବୁତକ ପୋଛି ନେଉଥିଲେ ସେ 2-3 ବର୍ଷ ଆମେ ଦେଖୁଥିଲୁ।
ଡିଜର୍ଭିଂ ଥାଇକି ବି ମୋ ନାଁ କଟାଯାଇଛି। ବହୁତ ଜଣ ଚେଷ୍ଟା କରୁଛନ୍ତି ମୋ ଗୋଡ଼ ଟାଣିବା ପାଇଁ। ଆଣ୍ଡ ମୁଁ କୌଣସି ପର୍ଟିକୁଲାର ଚ୍ୟାନେଲର ନାଁ ନେବିନି କି ଜର୍ଣ୍ଣାଲିଷ୍ଟଙ୍କର ନାଁ ନେବିନି, ଯିଏ ଦେଖୁଥିବେ ସେ ଜାଣିପାରୁଥିବେ।
ଖରାପ ନଜରରେ ଝିଅମାନଙ୍କୁ କିଛି ଲୋକ ଦେଖନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ?
ୟେସ୍, ମୁଁ ଫେସ୍ କରିଛି।
ଏଠି ବି ଅନେକ ମାତ୍ରାରେ କାଷ୍ଟିଂ କାଉଚ ଅଛି।
ଆଜ୍ଞା, କାଷ୍ଟିଂ କାଉଚ୍ ଅଛି।
ଏଇ ଫଲୋଅର ମାନେ ଯଦି ଆସିକି 50%, 30% ଫିଲ୍ମ ଦେଖନ୍ତେ, ତାହେଲେ ବହୁତ ସୁପରହିଟ୍ ହୁଅନ୍ତା।
ଏଇଟା ଆକ୍ଚୁଆଲି ବହୁତ ଗୋଟେ ବଡ଼ ଡିବେଟେବଲ୍ କଥା। ଆମର ଓଡ଼ିଆ ଲୋକମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ସେମାନେ ନ ଦେଖିକି ବହୁତ ଇଜିଲି କମେଣ୍ଟ କରିଦିଅନ୍ତି।
ତାପସ ସରଗରିଆ ନା ଅଶୋକ ପତି? ଏ ସ୍ୱପ୍ନର ମଣିଷଟି କେମିତି ହେଇଥିବ?
ଧୀର ସ୍ଥିର, ଜେଣ୍ଟଲ ପର୍ସନ, ଏଜୁକେଟେଡ୍ ପର୍ସନ ପସନ୍ଦ।
କୋରାପୁଟରେ ଆସିଲା ବେଳେ ଗୋଟେ ଗଡ଼ାଣିରେ ଜିପ୍ରେ ଥିଲେ, ବ୍ରେକ୍ ଫେଲ୍ ହେଇଯାଇଥିଲା।
ମୁଁ ପୁରା ଭାବି ଦେଇଥିଲି କି ଯାହା ହବ ଭଗବାନ ମୋତେ ନେଇଯାଆନ୍ତୁ।
ଏବେ 22, ତା ବିଫୋର ଆହୁରି ମା ଭୂମିକାରେ କିଛି ଅସୁବିଧା ହେଇନଥିଲା?
ନାଇଁ, ଆକ୍ଚୁଆଲି ମୋତେ ହିରୋଇନ୍ ହବାର ନଥିଲା ନା, ମୋତେ ଆକ୍ଟ୍ରେସ୍ ହବାର ଥିଲା।
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ଆଜି ପଡକାଷ୍ଟରେ ଜଣେ ନୂତନ ପିଢ଼ିର ଅଭିନେତ୍ରୀ, ଅନେକ ଅଭିନେତ୍ରୀ ଅଭିନେତା ଆମ ସହିତ ଯୋଡ଼ି ହେଇଛନ୍ତି। ଆମେ କିନ୍ତୁ ଚିନ୍ତା କଲୁ ଯେ ଯୁବପିଢ଼ିଙ୍କୁ ଆକର୍ଷିତ କରୁଥିବା ଏମିତି ଜଣେ ନୂଆ ପିଢ଼ିର ଅଭିନେତ୍ରୀଙ୍କୁ ଡାକିବୁ। ଆଉ ପ୍ରଥମେ ଆମ ମନକୁ ଆସିଲା ଭୂମିକା ଦାସଙ୍କ ନାଁ। ଆଉ ଭୂମିକା ରାଜି ହେଇଛନ୍ତି କିଛି ଦିନ କଥା ହେଲା ପରେ, ଅବଶ୍ୟ ଟିକେ ଗ୍ୟାପ୍ ଦେଇଥିଲେ ଆମକୁ। ଆଉ ଆଜି ଆମ ସହିତ ସେ ବସିଛନ୍ତି, ଆମେ ତାଙ୍କ ସହିତ କଥା ହେବା। କ'ଣ କଥା ହେବା ଅପେକ୍ଷା କରି ରହନ୍ତୁ, ଅନେକ ରୋଚକ କଥା ଆସିବ। ଆଉ ଭୂମିକା ଚମକି ପଡ଼ିଲା ପରି ଅନେକ କୋଶ୍ଚିନ୍ ମଧ୍ୟ ମୁଁ ତାଙ୍କ ପାଖକୁ ଆଣିବି। ଆପଣ ଧୈର୍ଯ୍ୟ ସହିତ ବସନ୍ତୁ, ଅପେକ୍ଷା କରନ୍ତୁ। ଭୂମିକା, ସ୍ୱାଗତ ଆପଣଙ୍କୁ।
ବହୁତ ବହୁତ ଧନ୍ୟବାଦ, ନମସ୍କାର।
କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ଅଲ୍ ଗୁଡ୍। ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଭୂମିକା ଦାସଙ୍କର ଦୁଇଟା ପରିଚୟ, ଗୋଟେ ଅଭିନେତ୍ରୀ ଆଉ ଗୋଟିଏ ଡେଣ୍ଟିଷ୍ଟ। ମେଡିକାଲ ପାଠ୍ୟକ୍ରମରେ ସେ ଅଛନ୍ତି, ଡେଣ୍ଟାଲ ପାଠ୍ୟକ୍ରମ ପଢୁଛନ୍ତି, ବୋଧେ ଶେଷ ଲାଷ୍ଟ ଇୟର ଏଇଟା ନା?
ହଁ, ଫାଇନାଲ ଇୟର ମୋର।
ଫାଇନାଲ ଇୟର। ତ ଭବିଷ୍ୟତରେ ଅଭିନେତ୍ରୀ ଭାବରେ ରହିବେ ନା ଜଣେ ଡେଣ୍ଟାଲ ଡାକ୍ତର ଭାବରେ ପରିଚୟ, କୋଉ ପରିଚୟଟାକୁ ଆଗ ରଖିବେ?
ମୋ ପାଇଁ ଏଜୁକେସନ୍ is a priority. ମୁଁ ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ଘରେ ବି ଯଦିଓ ମୋତେ ସବୁ ଜିନିଷରେ ଫ୍ରିଡମ୍ ଦିଆହେଇଥିଲା କି ତୁ ଯାହା ପରସ୍ୟୁ କରିବା ପାଇଁ ଚାହୁଁଛୁ ଲାଇଫ୍ରେ, but education was my priority. ତ ମୁଁ ଏକ୍ଜାକ୍ଟଲି ତ କହିପାରିବିନି, ବଟ୍ ହଁ, ବିଙ୍ଗ ଅ ଡେଣ୍ଟିଷ୍ଟ ମୋତେ ବହୁତ ଖୁସି ଦିଏ, ଲୋକମାନଙ୍କ ସେବା କରିବା, ପେସେଣ୍ଟମାନଙ୍କୁ ଦେଖିବା। I want to justify my degree, not just for the sake degree ଲାଗିଗଲା and that's done, but ମୁଁ ଜଷ୍ଟିଫାଇ କରିବା ପାଇଁ ଚାହୁଁଛି। Acting is my passion.
ପିଲାବେଳୁ ଅଭିନୟର ସୁଯୋଗ, ରୁମକୁ ଝୁମାନା 2013, ବାପ ଝିଅର କାହାଣୀ, ହରିହର ମହାପାତ୍ରଙ୍କ ସହିତ ପ୍ରଥମ ଥର ଡେବ୍ୟୁ। କ'ଣ ଥିଲା ସେ ଅନୁଭୂତି, କେମିତି ଆସିଲେ ଫିଲ୍ମ ଦୁନିଆକୁ?
ଆକ୍ଚୁଆଲି ଆକ୍ଟ୍ରେସ୍ ହେବାର କୌଣସି ପ୍ଲାନ୍ ନଥିଲା, ଟୁ ବି ଅନେଷ୍ଟ। ମୁଁ ଓଡ଼ିଶୀ ଡ୍ୟାନ୍ସର, ଜଣେ କ୍ଲାସିକାଲ ପରଫର୍ମର। ମୁଁ ଡିଫରେଣ୍ଟ କମ୍ପିଟିସନ୍ ଯାଉଥିଲି, ସବୁଠି ଗୋଟେ ନାଁ ଆସିଯାଇଥିଲା କି ଭୂମିକା ଯେଉଁ କମ୍ପିଟିସନରେ ଯିବେ ଫର୍ଷ୍ଟ ହେବେ। ଦିନେ ମୁଁ ରବୀନ୍ଦ୍ର ମଣ୍ଡପରେ ଥିଲି, ମୋ ସାଙ୍ଗରେ ଆହୁରି ଅନ୍ୟ ପାର୍ଟିସିପେଣ୍ଟସ୍, ୱିନର୍ସ ମାନେ ବସିଥିଲେ। ଜଣେ ଭାଇ ଆସିଥିଲେ, ସାଇ ଭାଇ। ସେ ବାପାଙ୍କ ସାଙ୍ଗରେ କଥା ହେଲେ, କହିଲେ କି ଆମର ଗୋଟେ ଫିଲ୍ମ ହବ, ଫିଲ୍ମରେ ହିରୋ ହିରୋଇନ୍ ହେଉଛନ୍ତି ବାପ ଝିଅ, ବାପ ଝିଅର କାହାଣୀ ଅଛି, ଆପଣ ଇଣ୍ଟରେଷ୍ଟେଡ୍ କି? ତ ବାପା କହିଲେ କ'ଣ ପ୍ରୋବ୍ଲେମ୍ ଅଛି, ତୁ ତ ଏମିତିରେ ମିରର ସାମ୍ନାରେ ସବୁବେଳେ ମୁଁ ଟିକିଲି ଦେଇକି ପାଣି ଲଗେଇକି ଆକ୍ଟିଂ କରୁଥିଲି। ବାପା କହିଲେ ଗୋଟେ ଚାଲ ଯିବା, ଗୋଟେ ଅଡ଼ିସନ୍ ଦେବା। 10 ଦିନ ପର୍ଯ୍ୟନ୍ତ ମୋତେ କୌଣସି କଲ୍ ଆସିଲାନି କାହାଠୁ। ତ ମୁଁ ଭାବିଲି କି ଗୋଟେ ଠକି ଦେଇକି ପଳେଇଲା। ଆଫ୍ଟର 10th day ମୋତେ ହରିହର ସାର୍ ଫୋନ୍ କଲେ, ଶଙ୍କର ସାର୍ ମଧ୍ୟ ଥିଲେ, କି ଆମେ ଅଡ଼ିସନ୍ କରୁଛୁ, ଅଲରେଡ଼ି 200 ପିଲାଙ୍କର ଅଡ଼ିସନ୍ ସରିସାରିଛି, this is the last phase, ଆପଣ ଟିକେ ଆସିଯାଆନ୍ତୁ, ଉତ୍କଳ ୟୁନିଭର୍ସିଟିର ଅଡ଼ିସନ୍ ହେବ। ମୁଁ ସେଇଠି ଯାଇଥିଲି, ମୋତେ ଗୋଟେ ଛୋଟ ଆକ୍ଟ ଦେଲେ କରିବା ପାଇଁ।
କୋଉ କ୍ଲାସରେ ଥିଲେ ସେତେବେଳେ?
ସେତେ ମୁଁ କ୍ଲାସ୍ 5ରେ ଥିଲି। ୟେସ୍, ତ ମୋତେ ଗୋଟେ ଆକ୍ଟ ଦେଲେ, ବହୁତ ଇମୋସନାଲ ଆକ୍ଟ, କି ମୁଁ ସ୍କୁଲରୁ ଆସୁଛି, ଦେଖିଲା ବେଳକୁ ମାମାଙ୍କୁ ଉଠଉଛି ଖାଇବା ଦେବା ପାଇଁ, ବଟ୍ ସେ ମରିଯାଇଛନ୍ତି। ତ ମୋତେ ସେଇଟା ଇନାକ୍ଟ କରିବାର ଅଛି। ମୁଁ ମୋର ବେଷ୍ଟ ଦେଲେ, I was selected.
ତାପରେ ଗୋଟେ ଷ୍ଟାର ଇମେଜ ଆସିଗଲା। ତ ପ୍ରଥମ ଫିଲ୍ମ କେତେ ଟଙ୍କାରେ ଚୁକ୍ତି ହେଇଥିଲା?
ଫର୍ଷ୍ଟ ରୁମକୁ ଜୁମାନା। ରୁମକୁ ଜୁମାନାରେ ମୋତେ ଆକ୍ଚୁଆଲି ପ୍ରପର ପେମେଣ୍ଟ ମିଳି ହିଁ ନଥିଲା। ବଟ୍ ଫିଲ୍ମ ସରିଲା ପରେ ଯେତେବେଳେ ସେମାନେ ମୋର ଅଭିନୟ ଦେଖିଥିଲେ, ବହୁତ ଖୁସି ହେଇଥିଲେ କି ଏତେ ସାନ ଝିଅ, ତାକୁ ଯାହା କହୁଥିଲା ଆମେ ସେ ଆକ୍ଟିଂ କରିଦେଉଥିଲା, ଯେମିତି କହୁଥିଲୁ ସେମିତି କରିଦେଉଥିଲା। ସେମାନେ ଖୁସି ହେଇକି ମୋତେ ଗୋଟେ ଟୋକେନ୍ ଆମାଉଣ୍ଟ 10,000, 15,000 ଦେଇଥିଲେ। ଅଦରୱାଇଜ୍ ମୁଁ ସେ ଫିଲ୍ମରେ ନା କେବେ ଡିମାଣ୍ଡ କରିଛି, because it was a huge opportunity, ତ କେବେ ଡିମାଣ୍ଡ କରିନି।
ତ ତାପରେ ଶିଶୁ କଳାକାର ଭାବରେ ଆଉ କିଛି ଫିଲ୍ମରେ?
ତାପରେ ମୁଁ ଗପ ହେଲେ ବି ସତ କରିଛି, ଯେଉଁଥିରେ ଅନୁଭବ ସାର୍, ବର୍ଷା ମ୍ୟାମ୍ ଥିଲେ ଲିଡ୍ ଆକ୍ଟର ଆକ୍ଟ୍ରେସ୍। ସେଇଟା ଗୋଟେ ସିନେମା ମୋ ପାଇଁ ଆଉ ଗୋଟେ ସ୍ପେଶାଲ, because ଆଜି ବି ପ୍ରୋଗ୍ରାମ ଗଲେ ଗପ ହେଲେ ବି ସତର ଗୀତରେ ଡିମାଣ୍ଡ କରନ୍ତି ଦର୍ଶକମାନେ ପରଫର୍ମ କରିବା ପାଇଁ। ଆଉ ଗୋଟେ ସିନେମା ମଧ୍ୟ କରିଥିଲି, ସେଥିରେ ଅରିନ୍ଦମ ସାର୍ ମଧ୍ୟ ଥିଲେ। ସୋ ବେସିକାଲି ତିନିଟା ସିନେମା ମୁଁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ କରିଛି।
ଆଉ ହିରୋଇନ ଭାବରେ ପ୍ରଥମ ସିନେମା ଆସୁଛି ତୁ ମୋ ଲଭ୍ ଷ୍ଟୋରି 1। ବୋଧହୁଏ 13-14 ବର୍ଷ ବୟସ, ଅଷ୍ଟମ ନବମ ଶ୍ରେଣୀ, କୋଉ କ୍ଲାସ୍ ଥିଲା?
Ninth, I was in class ninth.
Ninth ମାନେ ପିଲା।
ଆଜ୍ଞା।
କିନ୍ତୁ ହିରୋଇନ, ହଁ, ନାଇନ୍ଥ କ୍ଲାସରେ ହିରୋଇନ ହେବାର ଭାଗ୍ୟ ବୋଧେ ବହୁତ କମ ଲୋକଙ୍କ ଭାଗ୍ୟରେ ଜୁଟୁଥିବ। ଏତେ କମ ବୟସରୁ ହିରୋଇନ ପର୍ଯ୍ୟନ୍ତ କେମିତି ଆସିଗଲା କଥା?
ସେ ଫିଲ୍ମଟା ଆକ୍ଚୁଆଲି ଯେତେବେଳେ ମୋତେ କଲ୍ ଆସିଥିଲା, ତାପସ ସାର୍ ହିଁ ମୋତେ କଲ୍ କରିଥିଲେ, ତମେ ଟିକେ ଆସ ଡିସ୍କସନ୍ ପାଇଁ। ବଟ୍ ମୁଁ ଏମିତି ଗୋଟେ ଟିନ୍ ଏଜ୍ ଫେଜ୍ରେ ଥିଲି କି ନା ହିଁ ମୁଁ ପ୍ରପର୍ ଚାଇଲ୍ଡ ଆର୍ଟିଷ୍ଟ ହେଇପାରିବି, ନା ମୁଁ ଗୋଟେ ମେଚ୍ୟୁଅର୍ ଆକ୍ଟ୍ରେସ୍ ହିସାବରେ ମଧ୍ୟ ଆକ୍ଟିଂ କରିପାରିବି। ଫାଇନାଲି ଯେତେବେଳେ ମୁଁ ଷ୍ଟୋରି, କାହାଣୀ ସବୁ ଶୁଣି, ସେତେବେଳେ ପ୍ରଥମ ଥର ପାଇଁ ମୁଁ ସ୍ୱରାଜଙ୍କ ସାଙ୍ଗରେ ଭେଟ ହେଇଥିଲି। ସେତେବେଳେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଥିଲା। ଆମେ ପୁରା ସୁଟିଂ ମାନେ ଯେଉଁ ମଜା ମସ୍ତିରେ ଗୋଟେ ପିକନିକ୍ ହିସାବରେ ସୁଟ୍ କରୁଥିଲୁ, because neither of us were star ସେଇଠି। ବଟ୍ ପ୍ରଭୁଙ୍କ ଆଶୀର୍ବାଦ, ଏଗେନ୍ ତାଙ୍କର ଆଶୀର୍ବାଦ ଯୋଗୁରୁ ସେ ଫିଲ୍ମ ଗୋଟେ ବ୍ଲକବଷ୍ଟର ହିଟ୍ ହେଲା। ତାପରେ ପରେ ମୋତେ ଅନ୍ୟ ଅପରଚ୍ୟୁନିଟି ମଧ୍ୟ ସିନେମାର ଆସିଥିଲା ଆଣ୍ଡ ବାଇ ଗଡ୍ ଗ୍ରେସ୍
ଆଉ ତାପରେ ପରେ ସ୍ୱରାଜଙ୍କ ସହିତ ଆପଣଙ୍କ ନାଁ ବି ଯୋଡ଼ି ହେଇଯାଇଥିଲା। ଅନେକ ଲୋକ ସ୍ୱରାଜ, ଭୂମିକା, ତ ଲଭ୍ ଷ୍ଟୋରି ସ୍କ୍ରିନରେ ଥିଲା, କିନ୍ତୁ ବାହାରେ ବି ଲଭ୍ ଷ୍ଟୋରି ଅଛି ବୋଲି ଚର୍ଚ୍ଚା ହଉଥିଲା।
ଚର୍ଚ୍ଚା ହଉଥିଲା, ମତେ ଲାଗୁଛି ଏପର୍ଯ୍ୟନ୍ତ ବି ଚର୍ଚ୍ଚା ଅଛି। ଚର୍ଚ୍ଚାଟା ବୋଧେ ସିଏ ବାହା ହେଇଗଲା ପରେ କିମ୍ବା ମୁଁ ସେଟେଲ ହେଲା ପରେ ବି ରହିବ, because ଦର୍ଶକମାନଙ୍କର କୋଉଠି ନା କୋଉଠି ଗୋଟେ ଗୋଟେ ଯୋଡ଼ି ପ୍ରତି ରହିଥାଏ ଗୋଟେ ଭଲ ପାଇବା ଭାବନା। ସେତେବେଳେ ଯେହେତୁ ଯୋଡ଼ି ହିଟ୍ ହେଇଗଲା, ସିନେମା ହିଟ୍ ହେଇଗଲା, ଆଜି ପର୍ଯ୍ୟନ୍ତ ବି କୋଉଠି ବି ଆମେ ପ୍ରୋଗ୍ରାମ ଯାଉ କିମ୍ବା କୋଉଠି ପରଫର୍ମାନ୍ସ କରୁ ସାଙ୍ଗରେ, ଆଜି ବି ଦର୍ଶକମାନେ ଭଲ ପାଇବା ଦିଅନ୍ତି।
ଆପଣଙ୍କ ସହିତ ତାଙ୍କ ନାଁ ଯୋଡ଼ା ହୁଏ, ଶିବାନୀଙ୍କ ସହିତ ବି ଯୋଡ଼ା ହୁଏ।
It's a triangle kind of thing. ମାନେ ମତେ ତ ମଜା ଲାଗେ ଶୁଣିବା ପାଇଁ।
କାହା ସହିତ ଯୋଡ଼ା ହେଲେ ମଜା ଲାଗେ, ଆପଣଙ୍କ ସହିତ ନା ଶିବାନୀଙ୍କ ସହିତ?
ସେମିତି ମୁଁ କହିପାରିବିନି। ଯୋଉଟା ଯାହା ସାଙ୍ଗେ ରିଅଲ ଥିବ ସେଇଟା ଯୋଡ଼ା ହେଲେ ଭଲ। ମୋ ସାଙ୍ଗେ ଯୋଉଟା ଯୋଡ଼ା ହୁଏ, it's for fun only.
ଗୋଟେ ବାହାଘରର ଫଟୋ ଭାଇରାଲ ହେଇଥିଲା ଆପଣଙ୍କର ଆଉ ସ୍ୱରାଜଙ୍କର। ଅବଶ୍ୟ ସେଟା ଗୋଟେ ଫିଲ୍ମର ଥିଲା, କିନ୍ତୁ ବହୁତ ଭାଇରାଲ ହେଇଥିଲା ଆଉ ଲୋକ ସତକୁ ସତ ବିଶ୍ୱାସ କରି ଯାଇଥିଲେ ଯେ ବୋଧହୁଏ ଭୂମିକା ସ୍ୱରାଜଙ୍କୁ ବାହା ହେଇଗଲେ। ଆପଣ ପର୍ଯ୍ୟନ୍ତ ସେ ଫଟୋ ପହଞ୍ଚିଥିଲା? ଲୋକ ପଚାରିଥିଲେ?
ହଁ, ପହଞ୍ଚିଥିଲା। ମାନେ ସେତେବେଳେ ସେ ଫିଲ୍ମର ଯୋଉଟା ଟିକେ ଟିକେ ଅଚିହ୍ନା ତୁ, ତାର ହଳଦୀ ରସମର ଫଟୋଜ, ତାର ବାହାଘର ସିକ୍ୱେନ୍ସ, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ଯେଉଁମାନେ କାମ କରନ୍ତି, ମେକଅପ୍ ଆର୍ଟିଷ୍ଟ ହେଲେ କି ଅନ୍ୟମାନେ, ସେମାନେ ଛୋଟ ଛୋଟ କ୍ଲିପ୍ସ ସେୟାର କରିଦିଅନ୍ତି। ଆଣ୍ଡ ଆମର ଏତେ ଗୋଟେ ଫ୍ୟାନ୍ ପେଜେସ୍ ଅଛି, ମାନେ ସ୍ୱାମିକା ତାକୁ କୁହାଯାଏ, ସ୍ୱାମିକା ଫ୍ୟାନ୍ ପେଜେସ୍ ଗ୍ରୁପ୍, ସେମାନେ ତାକୁ ଏତେ ମାତ୍ରାରେ ଭାଇରାଲ କରିଦେଲେ ଫଟୋ କି ମୁଁ ନିଜେ ଆଶ୍ଚର୍ଯ୍ୟ ହେଇଗଲି, ମୋର ବାହାଘର କେବେ ହେଇଗଲା। ସୋ ୟେସ୍, କେବେ କେବେ ଏଭଳିଆ ନ୍ୟୁଜ୍ ବି ସାମ୍ନା କରିବାକୁ ପଡ଼େ, ବଟ୍ ମୋତେ ବଢ଼ିଆ ଲାଗେ ଦେଖିବା ପାଇଁ। I just see, enjoy and I skip.
କିଛି ଚର୍ଚ୍ଚା ହେଲା, କିଛି ବିବାଦ ହେଲା, ତାହେଲେ ଅଧିକ ଲୋକପ୍ରିୟ ହୁଅନ୍ତି କି କଳାକାରମାନେ?
ହଁ, ହୁଅନ୍ତି, ବଟ୍ ସେଇଟା ଡିଫର କରେ। ମୋତେ ଲାଗେ କି ସେଇଟା ଆର୍ଟିଷ୍ଟ ଟୁ ଆର୍ଟିଷ୍ଟ ଡିଫର କରେ। ଯେମିତି ମୋତେ ପର୍ସନାଲି ଯଦି ପଚାରିବେ, ମୋତେ କୌଣସି କଣ୍ଟ୍ରୋଭର୍ସିରେ ପଶିବା ପାଇଁ ମାନେ I am never interested. ମୁଁ ବହୁତ ଖୋଲା ମନରେ କହିଦିଏ। ମୁଁ କୌଣସି ଏମିତି ଷ୍ଟେଟମେଣ୍ଟ ଦିଏନି କି ଯାହାଦ୍ୱାରା ଅନ୍ୟ କାହା କିଏ ହର୍ଟ ହେଇପାରନ୍ତି କିମ୍ବା, because ମୋତେ ଲାଗେ କି I should mind my own business, ଆଉ ସାମ୍ନାବାଲା ଲୋକ ବି ନିଜର ବିଜନେସ୍କୁ ମାଇଣ୍ଡ କଲେ ଭଲ। ତ ମୁଁ କେବେ କାହା ଲାଇଫ୍ରେ ଇଣ୍ଟରଫିୟର କରି ହିଁ ନାହିଁ। ବଟ୍ ୟେସ୍, ବହୁତ ଜଣ ଆର୍ଟିଷ୍ଟ ଏମିତି ବି ଅଛନ୍ତି ଯେଉଁମାନେ ଲୋକପ୍ରିୟ ହେବା ପାଇଁ କିମ୍ବା ସବୁବେଳେ ହାଇଲାଇଟ୍ରେ ରହିବା ପାଇଁ ଜାଣି ଶୁଣିକି କିଛିଟା କଣ୍ଟ୍ରୋଭର୍ସି କ୍ରିଏଟ୍ କରନ୍ତି।
ତୁ ମୋ ଲଭ୍ ଷ୍ଟୋରିରେ ପାରିଶ୍ରମିକ କେତେ ମିଳିଥିଲା?
ଯେହେତୁ ପ୍ରଥମ ସିନେମା, I can't demand କି ମୋତେ ଏତିକି ପେମେଣ୍ଟ ଦେଲେ ହିଁ ମୁଁ କାମ କରିବି। ଯେତିକି ପରିଶ୍ରମ କରିଥିଲି, ମୁଁ କହିଥିଲି ମୋର ପରିଶ୍ରମ ହିସାବରେ ଆପଣଙ୍କୁ ଲାଗିଲା କି ନୂଆ ଦୁଇଟା ପିଲା, ନୂଆ ଆମେ ସୁଟ୍ କରୁଛୁ, ତେଣୁ ଆମେ ଯେତିକି ପରିଶ୍ରମ କରିଛୁ, ଯେତିକି ଆମର ଡେଡିକେସନ୍ ଦେଇଛୁ, ଆପଣ ସେଇ ହିସାବରେ ଭାବିକି ଦିଅନ୍ତୁ। ତ I think ସେଇଥିରେ 40,000 to 50,000 ମିଳିଥିଲା।
ତ କ୍ୟାରିୟରର ପିକ୍ କୋଉଟାକୁ କହିବେ ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ, ଯୋଉ ଛୋଟିଆ କ୍ୟାରିୟରଟିଏ, 18-20ଟି ସିନେମା, କେତେ ସିନେମା ହେଇଛି?
ୟେସ୍, 18 to 19.
19 cinema.
ଆଜ୍ଞା।
ଏଇ 18-20 ସିନେମା ଭିତରେ କ୍ୟାରିୟର ପିକ୍ କୋଉଟାକୁ ଭାବିବେ ଆପଣ?
ମୋ ପାଇଁ ସବୁଠୁ ସ୍ପେଶାଲ ଯଦି ସିନେମା, ସେଇଟା ହେଉଛି ନାୟକର ନାଁ ଦେବଦାସ। ମୁଁ ଗୋଟେ ସିନେମା କରିଥିଲି। ଏଥିପାଇଁ ସେଇଟା ମୋ ପାଇଁ ସ୍ପେଶାଲ ହେବ, କାହିଁକିନା ତା ପୂର୍ବରୁ ଯେପର୍ଯ୍ୟନ୍ତ ମୁଁ ସିନେମା କରିଥିଲି, ମୋତେ ଅପରଚ୍ୟୁନିଟି ମିଳୁଥିଲା, ମୋ ଟ୍ୟାଲେଣ୍ଟ ପାଇଁ ମିଳୁଥିଲା, ମୁଁ କାମ କରୁଥିଲି। ବଟ୍ ସେଇଟା ଗୋଟେ ସିନେମା, ସେମାନେ ସିନେମା ମୋ ପାଇଁ କରିଥିଲେ।
ପାରୋ ଚରିତ୍ର।
ଆଜ୍ଞା।
ପାରୋ ଚରିତ୍ରରେ ଆସିଥିଲେ ଆପଣ।
ସେ ସିନେମା ମୋ ପାଇଁ ହେଇଥିଲା। ସେ ସିନେମାରେ ପ୍ରଥମେ ହିରୋଇନ୍ ଫାଇନାଲ ହେଇଥିଲେ, ତାପରେ ଟିମ୍ ମେମ୍ବର୍ସ ଫାଇନାଲ ହେଇଥିଲେ।
ଚନ୍ଦ୍ରମୁଖୀ ଥିଲେ।
ଅନୁ ଚୌଧୁରୀ ମ୍ୟାମ୍।
ଚୌଧୁରୀ।
ଆଜ୍ଞା। ସେ ସିନେମାରେ ମୁଁ ମୋର ଡିମାଣ୍ଡ ରଖିପାରିଥିଲି କି ମୁଁ ଯେତିକି ପରିଶ୍ରମ କରିଛି କିମ୍ବା ବିଙ୍ଗ ଆନ୍ ଆକ୍ଟ୍ରେସ୍ ମୁଁ ଯେତିକି ପେମେଣ୍ଟ ମୋତେ ମିଳିବା କଥା, ମୁଁ ଡିମାଣ୍ଡ ରଖିଥିଲି ଏବଂ ସେଇଟା ଫୁଲଫିଲ୍ ହେଇଥିଲା। ତ
ଲାକ୍ସରେ ଆସିଥିଲା ପାରିଶ୍ରମିକ?
ଆଜ୍ଞା, ଅଫକୋର୍ସ।
କିନ୍ତୁ ଚ୍ୟାଲେଞ୍ଜିଂ ଥିଲା ସେ ରୋଲଟା?
ବହୁତ ଚ୍ୟାଲେଞ୍ଜିଂ ଥିଲା। ବହୁତ ଲୋକ ତାକୁ ଅବଜେକ୍ଟ ବି କରିଥିଲେ, କ୍ରିଟିସାଇଜ୍ ବି କରିଥିଲେ। ବହୁତ ଲୋକ ଏମିତି ବି କହିଥିଲେ କି ଭୂମିକାଙ୍କର ବୟସ ବହୁତ କମ୍, ଜଣେ 19-20 ଇୟର୍ସର ଝିଅ ସେ କେମିତି 25-26 ଇୟର୍ସର ଝିଅର କ୍ୟାରେକ୍ଟର କରିପାରିବ? ବଟ୍ ମୁଁ ଦେଖିଲି କି ଡିରେକ୍ଟରଙ୍କର ମୋ ଉପରେ ବିଶ୍ୱାସ ଅଛି, ଟିମ୍ ମେମ୍ବର୍ସ ମାନଙ୍କର ମୋ ଉପରେ ବିଶ୍ୱାସ ଅଛି and I can do it. ତ ମୁଁ ମୋର ବେଷ୍ଟ
ବଲିଉଡର ସେ ଦେବଦାସ ଫିଲ୍ମକୁ ବାରମ୍ବାର ଦେଖିଥିଲେ କି? ଐଶ୍ୱର୍ଯ୍ୟା ରାୟଙ୍କ ଚରିତ୍ରକୁ ବାରମ୍ବାର ଦେଖିଥିଲେ କି?
ଆଜ୍ଞା, ମୁଁ ଦେଖିଥିଲି। ମୁଁ ସବୁ ଦେବଦାସର ସବୁ ଲାଙ୍ଗୁଏଜର ସିନେମା ଦେଖିଥିଲି। କିନ୍ତୁ ଗୋଟିଏ ଜିନିଷ ଯେଉଁଟା ମୋତେ ସବୁବେଳେ ମାନେ ମୋ ପାଇଁ ଇମ୍ପର୍ଟାଣ୍ଟ, ଆଉ ମୁଁ ସବୁବେଳେ ଗୋଟେ ନୋଟ୍ ହିସାବରେ ଲେଖେ କି ମୋ ଆକ୍ଟିଂଟା ମୋ ଭଳିଆ ହେବା ଦରକାର। I don't want to copy anyone's else's type of acting. ମୋର ଗୋଟେ ଡିଫରେଣ୍ଟ ଷ୍ଟାଇଲ୍ ଅଛି, ମୋର ଗୋଟେ ୟୁନିକ୍ ଷ୍ଟାଇଲ୍ ଅଛି। ମୁଁ ମୋ କ୍ୟାରେକ୍ଟର, ମୋ ଡାଇଲଗ୍ସ ମୁଁ ମୋ ୱେରେ କରିବି।
ଆଚ୍ଛା, ଯେହେତୁ ପିଲାବେଳୁ ନାଚ ଶିଖିଥିଲେ, ଓଡ଼ିଶୀ ଭଲ ନାଚୁଥିଲେ, ତେଣୁ ଯେତେବେଳେ ନୃତ୍ୟର ସିନ୍ ଆସେ, ନାଚ ସିନ୍, ସେଠି ଅଧିକ କମ୍ଫର୍ଟ ହେଇପାରନ୍ତି କି ଆକ୍ଟିଂ ସିନ୍ ଅପେକ୍ଷା?
ହଁ, ଅଫକୋର୍ସ। ଡ୍ୟାନ୍ସ ମୋ ପାଇଁ ମାନେ କ'ଣ କହିବି, ପ୍ୟାସନ୍ ତ କହିବି।
ପ୍ୟାସନ୍।
ଡ୍ୟାନ୍ସରୁ ହିଁ ମୁଁ ଆକ୍ଟିଂକୁ ଆସିପାରିଛି। ମୁଁ କେବେ କୌଣସି ଆକ୍ଟିଂ କ୍ଲାସେସ୍ ନେଇନି, କୌଣସି ଟ୍ରେନିଂ ନେଇନି ଆକ୍ଟିଂ ପାଇଁ। ଯଦି ମୁଁ ଆଜି ଆକ୍ଟିଂ ଫିଲ୍ଡରେ ଆସିପାରିଛି, it is only because of dance. ମୁଁ ଜଣେ କ୍ଲାସିକାଲ ଓଡ଼ିଶୀ ଡ୍ୟାନ୍ସର, ଗୁରୁ ଶ୍ରୀମତୀ ଅରୁଣା ମହାନ୍ତି, ତାଙ୍କର ଜଣେ ଶିଷ୍ୟ ଗୁରୁ ଶ୍ରୀ ପ୍ରଶାନ୍ତ କୁମାର ବେହେରା, ତାଙ୍କ ଦୁଇ ଜଣଙ୍କର ଗାଇଡେନ୍ସରେ ମୁଁ ଆଜି ଜଣେ ଓଡ଼ିଶୀ ପରଫର୍ମର ହେଇପାରିଛି। ତେଣୁ ଡ୍ୟାନ୍ସ ମୋତେ ବହୁତ ହେଲ୍ପ କରିଛି।
ଯେତେବେଳେ ଟିନ୍ ଏଜ୍ରୁ ଫିଲ୍ମକୁ ଆସିଲେଣି, ନାଁ କଲେଣି, ରୋଜଗାର କଲେଣି, ଏକ୍ସପୋଜ ରହୁଛି, ବାହାରକୁ ଯିବା ଆସିବା, କାହା ସହିତ ଟିକେ ଆକର୍ଷିତ ହେଇଯାଏ ମଣିଷ?
ଓକେ, ଆଜ୍ଞା।
ସେମିତି କେବେ ହେଇଛନ୍ତି?
ହେଇଛି। ମାନେ ମୁଁ ବହୁତ, I am a very emotional person ଆଉ ମୁଁ ଲୋକଙ୍କୁ ବହୁତ ଶୀଘ୍ର ଟ୍ରଷ୍ଟ କରିଦିଏ। ଯଦି ସାମ୍ନା ବାଲା ଲୋକ ମୋ ସାଙ୍ଗେ ଦୁଇ ପଦ ବହୁତ ମିଠା କଥାରେ କଥା ହେଇଯିବେ, ଭଲସେ କଥା ହେଇଯିବେ, ମୋତେ ଲାଗେ ସାମ୍ନା ବାଲା ଲୋକଟା ହିଁ ସବୁଠୁ ବେଷ୍ଟ। ବହୁତ ଥର ଏମିତି ହେଇଛି କି ମୁଁ ବହୁତ ଶୀଘ୍ର ଡିସିସନ୍ ନେଇଯାଇଛି without thinking the pros and cons। ଆଉ ସେଇଥିପାଇଁ ରିଅଲାଇଜ୍ ବି କରିଛି, ଭାଙ୍ଗିଛି ବି, କିନ୍ତୁ ତାପରେ ପୁଣି ଥରେ ଉଠିଛି। ମୁଁ କେବେ କୌଣସି କାହାକୁ ହର୍ଟ କରିନାହିଁ। ବଟ୍ ଯେଉଁଠି ମୁଁ ହର୍ଟ ହେଇଛି କିମ୍ବା ମୋତେ ଲାଗିଛି କି ଏଇଟା ମୋ ପର୍ସନାଲ ଲାଇଫକୁ, ମୋ ମେଣ୍ଟାଲ ପିସ୍କୁ ହ୍ୟାମ୍ପର ହେଉଛି, ମୁଁ ସେଇଠୁ ବ୍ୟାକ୍ ଆଉଟ୍ କରି ଆସିଛି।
କେତେଥର ହୃଦୟ ଭାଙ୍ଗିଛି?
ହୃଦୟ ଭାଙ୍ଗିଛି ଥରେ ଦୁଇଥର। ବଟ୍ ଏଗେନ୍ ମୁଁ ସେଇଟା କହିପାରିବି, it was very childish. ମାନେ ମୁଁ ସେ ବୟସରେ ନାହିଁ କି ମୁଁ ଆକ୍ଚୁଆଲି ଭଲ ପାଇବାଟା କ'ଣ ଆଉ କେମିତି କରାଯାଏ, କେମିତି ନିଭାଯାଏ, ସେଇଟା ମୁଁ ସେ ଷ୍ଟେଜ୍ରେ ବର୍ତ୍ତମାନ ଯାଏ ପହଞ୍ଚିନି। ସୋ ଫର୍ ନାଉ ଏବେ ମୁଁ ଏଇ ଷ୍ଟେଟ୍ରେ ଅଛି କି I am only focusing on my career and my goals and dreams.
ଆଉ କାହାର ହୃଦୟ ଭାଙ୍ଗିଛନ୍ତି?
ନାଇଁ ଆଜ୍ଞା, କେବେ ନାହିଁ। ଯଦି କିଏ କାହାର ଭାଙ୍ଗିଥିବେ, ସେ ନିଜର ଆକ୍ସନ୍ସ ପାଇଁ ଭାଙ୍ଗିଥିବେ, but I have no role.
ଜଣେ ଅଭିନେତା, ମୁଁ ନାଁ ନେବା ପାଇଁ ଚାହିଁବି, ଆପଣ ଗେସ୍ କରିପାରୁଥିବେ, ଜ୍ୟୋତି।
ଆଜ୍ଞା। ଆଚ୍ଛା, ଓକେ।
ଓକେ, ସେ କହୁଥିଲେ ଯେ ସେ ଭୂମିକାଙ୍କୁ ବହୁତ ଭଲ ପାଉଛନ୍ତି, ତାଙ୍କୁ ନେଇକି ବହୁତ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ପାଇଁ ଡେଣ୍ଟାଲ କ୍ଲିନିକ୍ ଗୋଟେ ସେ ତିଆରି କରିବେ, ସେଥିପାଇଁ ଉଦ୍ୟମ କରୁଛନ୍ତି, କିନ୍ତୁ ଭୂମିକା ତାଙ୍କ ପ୍ରତି ଅନ୍ୟାୟ କରିଦେଲେ।
ସେ ତ ମତେ ତ ଏଇ କଥାଟା ସେ କହିନାହାନ୍ତି କେବେ ଡିରେକ୍ଟଲି କୋଉ, ମାନେ I have never scene, ମାନେ କୌଣସି ଇଣ୍ଟରଭ୍ୟୁରେ କି ଏନି।
ଏମିତି କିଛି ଏମିତି କିଛି ଆମେ ତ ସୋର୍ସ କହିବୁନି, ସାମ୍ବାଦିକ ଆମେ କୋଉ ସୋର୍ସରୁ କ'ଣ ପାଇଲୁ।
ହେଇଥିବ ତାହେଲେ ହେଇଥିବ। ବହୁତ ଜଣଙ୍କର ଆଶା ବିଶ୍ୱାସ, ଆଜି ବି ମୋତେ ବହୁତ ଗୁଡ଼ିଏ ମେସେଜେସ୍ ଆସେ, ବହୁତ ଜଣଙ୍କର ଡ୍ରିମ୍ସ ରହିଛି କି ଆମେ ଆଙ୍କ ସାଙ୍ଗରେ ରହିବୁ, ତାଙ୍କ ସାଙ୍ଗରେ ରହିବୁ, ବଟ୍ ପ୍ରାକ୍ଟିକାଲି ତ ପସିବଲ୍ ନୁହଁ ନା, because ଦୁଇଟା ଲୋକଙ୍କ ଭିତରେ ସେତିକି କମ୍ପାଟିବିଲିଟି ଆଉ ଥିଙ୍କିଂ ସେମ୍ ହେବା ଦରକାର। ଆଣ୍ଡ ମୁଁ ତାଙ୍କୁ ଆଜ୍ ଏ କୋ ଆକ୍ଟର ହିସାବରେ ଦେଖେ। ତାଙ୍କ ସାଙ୍ଗେ ମୁଁ କାମ ମଧ୍ୟ କରିଛି ତିନିଟା ସିନେମାରେ, and more than him, I think ତାଙ୍କ ଫ୍ୟାମିଲି, ତାଙ୍କ ପାପା ମାମା, I admire them, କାହିଁକିନା ସେମାନେ ଆମ ନେବରହୁଡ଼ ଥିଲେ ବି ବରମୁଣ୍ଡାରେ।
ଆପଣ କେବେ ଫିଲ୍ କରିନାହାନ୍ତି ଯେ ସେ ମୋ ପ୍ରତି ଆକର୍ଷିତ ଅଛନ୍ତି ବା ମୋତେ ଭଲ ପାଉଛନ୍ତି? ସେମିତି କେବେ ଭାବି ନାହାନ୍ତି ଆପଣ?
He is a very jolly person. He is a very jolly person. ସେ ସବୁବେଳେ ଆକ୍ଟିଭ ରୁହନ୍ତି, ବହୁତ ଜଣଙ୍କ ସାଙ୍ଗେ ସେ ସମାନ ଭାବରେ ମଧ୍ୟ ମିଶିଛନ୍ତି, and I think he is well aware of that also. ତ ସେମିତି କିଛି ନୁହଁ, but I think he knows now. ସେ ଜାଣିଛନ୍ତି ଟର୍ମସ୍ ଆଉ ଜିନିଷଟା କ'ଣ।
I think he is now well aware of it. ଯେଉଁ ଜିନିଷରେ ମୁଁ ଇଣ୍ଟରେଷ୍ଟେଡ୍ ନୁହଁ, ମୁଁ ସେଟା ଓପନଲି କହିଦିଏ।
ଗୋଟେ କଥା କହିବେ ଜୋର ଦେଇ ଯେ ଯେବେ ବି ବାହା ହେବେ, ହୁଏତ ବାହା ହେବା ବୟସ ଆସିନି, ଆସିବ, ଯେବେ ବି ହେବେ ଯେ ଚଳଚ୍ଚିତ୍ର ଦୁନିଆରେ ହେବେ ନା ବାହାରେ ହେବେ?
ବାହାରୁ ହେବେ।
ଚଳଚ୍ଚିତ୍ର ଦୁନିଆରୁ କାହାକୁ ନୁହଁ?
ନାଇଁ। With due respect to all the artist, ଯେଉଁମାନେ ବି ଇଣ୍ଡଷ୍ଟ୍ରି କାମ କରନ୍ତି, ମୁଁ ବହୁତ ରେସ୍ପେକ୍ଟ କରେ, but I am a different person now. ମୁଁ ଏଇଟା ବହୁତ ଓପନଲି କହିପାରିବି କି ଯଦିଓ ମୁଁ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରେ, ମୁଁ ଟେକ୍ନିକ୍ ଜାଣିଛି କାମ କରିବାର, ଇଣ୍ଡଷ୍ଟ୍ରିରେ କେମିତି କାମ ହୁଏ ମୁଁ ଜାଣିଛି, but I am not so well associated. କେଉଁଠି ନା କେଉଁଠି ଏତେ ପବ୍ଲିକ୍ ଫିଗର ହେଲା ପରେ କେବେ କେବେ ଇଚ୍ଛା ହୁଏ କି ଆରେ କାଶ ମୋର ଟିକେ ପ୍ରାଇଭେଟ୍ ଲାଇଫ୍ ଥାନ୍ତା। ତ ମୁଁ ଚାହୁଁଛି କି ଯେଉଁଟା ମୋର ଲାଇଫ୍ର ସବୁଠୁ ଇମ୍ପର୍ଟାଣ୍ଟ ଡିସିସନ୍ ହେବ, ଯେଉଁଟାର ସମୟ ଆସିନାହିଁ, କେବେ ହେବ ଭଗବାନଙ୍କ ସେଟା ଆମ ହାତରେ ନଥାଏ, ସବୁ ଉପରବାଲା ବନେଇକି ପଠାନ୍ତି।
ଠାକୁର ଡିସାଇଡ୍ କରିବେ ନା ବାପା ମା ଡିସାଇଡ୍ କରିବେ ନା ଭୂମିକା ଡିସାଇଡ୍ କରିବେ?
ତିନି ଜଣଙ୍କର ରହିବା ଦରକାର। I am not going to do anything against my parents. ମୁଁ ମୋ ବାପା ମାଆଙ୍କୁ ବିଲକୁଲ ହର୍ଟ କରିବା ପାଇଁ ଚାହୁଁନି, ଆଗରୁ କରିସାରିଛି। ତେଣୁ ଏବେ ତାଙ୍କ ଆଶୀର୍ବାଦ ବିନା, ତାଙ୍କର ପରମିସନ୍ ବିନା ମୁଁ କୌଣସି ଷ୍ଟେପ୍ ନେବିନି। ବଟ୍ ଏଇଟା I will make sure କି ମୁଁ ଯେଉଁଠି ବି ଚୁଜ୍ କରିବି, ମୋର ସେତିକି କମ୍ପାଟିବିଲିଟି ଆଉ ଥିଙ୍କିଂ ମ୍ୟାଚ୍ କରିବା ଦରକାର, ଆଉ ମୋତେ ସେ ମଣିଷଟି ସେତିକି ରେସ୍ପେକ୍ଟ କରୁଥିବା ଦରକାର।
ସେ ସ୍ୱପ୍ନର ମଣିଷଟି କେମିତି ହେଇଥିବ?
ଧୀର ସ୍ଥିର, ଜେଣ୍ଟଲ ପର୍ସନ୍, ଏଜୁକେଟେଡ୍ ପର୍ସନ୍ ପସନ୍ଦ। ତେଣୁ ଏକ୍ଜାକ୍ଟଲି କହିବିନି କି ସେମିତି ହେବା ଦରକାର, ସେମିତି ହେବା ଦରକାର, କାଇଣ୍ଡ ହେବା ଦରକାର, ବଟ୍ ସବୁଠୁ ମୋଷ୍ଟ ଇମ୍ପର୍ଟାଣ୍ଟ ଥିଙ୍ଗ, ସେ ଜାଣିଥିବା ଦରକାର କି ଯଦି ମୁଁ ଏଇ ଇଣ୍ଡଷ୍ଟ୍ରିରେ ମଧ୍ୟ କାମ କରୁଛି, ସେ ମୋ କାମଟାକୁ ବୁଝିବା ଦରକାର, ମୋତେ ସେତିକି ସପୋର୍ଟ କରିବା ଦରକାର ଆଉ ମୋତେ ରେସ୍ପେକ୍ଟ ଦେଉଥିବା ଦରକାର, ବାସ୍।
ତୁ ମୋ ଲଭ୍ ଷ୍ଟୋରି 1 ଆଉ ତୁ ମୋ ଲଭ୍ ଷ୍ଟୋରି 2 ଦୁଇଟି ଯାକ ଫିଲ୍ମରେ ଆପଣ ଅଭିନୟ କରିଛନ୍ତି।
ଆଜ୍ଞା। ଆଜ୍ଞା।
କୋଉ ଫିଲ୍ମଟା ବେଷ୍ଟ ଥିଲା ଦୁଇଟା ଯାକ ଭିତରେ? ମେ ବି ୱାନ୍।
ୱାନ୍।
ୱାନ୍ଟା।
ୱାନ୍ଟା ସ୍ପେଶାଲ ରହିବ।
ହିରୋଇନ ମାନେ ଟିକେ ଖାଇବାରେ ବହୁତ କସସ୍ ରହନ୍ତି, ଓକେ, ଜଙ୍କ ଫୁଡ ଖାଆନ୍ତିନି, କିନ୍ତୁ ଆପଣଙ୍କ ବ୍ୟାଗରେ ଚକୋଲେଟ୍ ଥିବ, କୋଲ୍ଡ ଡ୍ରିଙ୍କସ୍ ଥିବ, କୁରକୁରେ ଥିବ, କାହିଁକି ଗୋଟା ଧରିକି ବୁଲନ୍ତି? ଅନ୍ୟକୁ ଦେବା ପାଇଁ ନା ନିଜେ ଖାଇବା ପାଇଁ?
ନିଜେ ଖାଇବା ପାଇଁ। ମୁଁ ସେୟାର କରେ, ଏମିତି ନାହିଁ କି ସେୟାର କରେନି, ବଟ୍ ମୁଁ କିଛି ମାନେନି। ମୁଁ ମୋମୋସ୍ ଖାଏ। ମୁଁ ତ ବହୁତ କହିଛି ଇଣ୍ଟରଭ୍ୟୁରେ କି ମୋତେ ମୋମୋସ୍ ଭଲ ଲାଗେ, ଗୁପଚୁପ୍ ଭଲ ଲାଗେ। ଏବେ ବି କଲେଜରୁ ବାହାରିଲା ବେଳକୁ ମୁଁ ଗୁପଚୁପ୍ ଟିକେ ରାସ୍ତାରେ ଖାଇଦେଇକି ପଳେଇ ଆସେ। ବଟ୍ କାହାକୁ ଜଜ୍ କରିବା on the basis of body shame କରିବା, ସେ ଝିଅ ପତଳା ଥାଉ, ମୋଟା ଥାଉ, ଗୋରା ଥାଉ, କଳା ଥାଉ, you should not judge anybody.
ଆପଣ ଡାଇନିଂରେ ବସିଲା ବେଳେ ଏକା ହୁଅନ୍ତୁ ବା ଅନ୍ୟ କୌଣସି ଜାଗାରେ କାହା ସହିତ, ବହୁତ ସ୍ଲୋ ଖାଆନ୍ତି। ଯେତିକି ଖାଇବା କଥା ଖାଆନ୍ତି, କିନ୍ତୁ ବହୁତ ଟିକେ ଟିକେ ନେଇକି ଖାଆନ୍ତି ଏବଂ ଅନ୍ୟମାନଙ୍କ ଖାଇବା ସରିଲା ପରେ ସେମାନେ ଆପଣଙ୍କୁ 10 ମିନିଟ୍ ୱେଟ୍ କରନ୍ତି। କାହିଁକି? ଏଇଟା ପିଲାବେଳୁ ଅଭ୍ୟାସ ନା କେମିତି?
ହଁ, ପିଲାବେଳୁ ଅଭ୍ୟାସ ଏଇ ଜିନିଷଟା। ବଟ୍ ସୁଟିଂରେ ଥିଲାବେଳେ ମୁଁ ଚେଷ୍ଟା କରେ କେତେ ଶୀଘ୍ର ଖାଇପାରିବି। ଅନ୍ୟ ଟାଇମ୍ରେ ମୁଁ ଫିଲ୍ କରେ କି ଟିକେ ଏନ୍ଜୟ କରିକି ପାରି।
ନା, ଆପଣ ଚେଷ୍ଟା କରନ୍ତି କିନ୍ତୁ ପାରନ୍ତିନି।
ମୁଁ ଆଜି ପର୍ଯ୍ୟନ୍ତ ପାରିପାରୁନି। ମୋ ସାଙ୍ଗମାନେ ମୋତେ ଚିଡ଼ାନ୍ତି କି ଭୂମିକା ଖାଇଲା ବେଳେ ପୁରା ମୁଦ୍ରା ସହିତ, ଓଡ଼ିଶୀ ମୁଦ୍ରା ସାଙ୍ଗରେ ଏମିତି ଉଠେଇକି ଖାଆନ୍ତି।
ଆପଣଙ୍କ ସମସାମୟିକ ଅଭିନେତ୍ରୀ ଯେଉଁମାନେ ଅଛନ୍ତି ବା ଏବେ ବର୍ତ୍ତମାନର ପିଢ଼ି, ଆମେ ତିନିଟା ପିଢ଼ି ଯଦି ଧରିବା, ଗୋଟେ ପିଢ଼ିରେ ଆମେ ଦେଖୁଥିଲୁ ଯେ ମହେଶ୍ୱିତା, ଅପରାଜିତା, ତନ୍ଦ୍ରା ରାୟ, ସେମାନେ ବହୁତ ଆଗକୁ ପଳେଇଲେଣି। ତାପରେ ଆଉ ଗୋଟେ ପିଢ଼ିରେ ଆମେ ଦେଖୁଥିଲୁ ଅନୁ ଚୌଧୁରୀ, ତାଙ୍କ ପରବର୍ତ୍ତୀ ପର୍ଯ୍ୟାୟରେ ବର୍ଷା, ଅର୍ଚିତା, ସେମାନେ ଟିକେ ଗ୍ରୋନ୍ ଅପ୍ ହେଇଗଲେଣି। ଆପଣଙ୍କ ପିଢ଼ି, ଆପଣ ଶିବାନୀଙ୍କ ନାଁ ନେଇପାରିବେ, ଏଥିରେ ଏଲିନାଙ୍କ ନାଁ ନେଇପାରିବେ। ଆପଣ ଷ୍ଟ୍ରିକ୍ଟଲି ଆଭଏଡ୍ କରିବେନି କୋଶ୍ଚିନ୍କୁ, କିଏ ଆପଣଙ୍କର ସବୁଠୁ ଅଧିକ କମ୍ପିଟିଟର ବୋଲି ଭାବନ୍ତି?
ମୋତେ ପର୍ସନାଲି ଭଲ ଲାଗନ୍ତି ଏଲିନା ଦି, because ଷ୍ଟାର୍ଟିଂରୁ ମୁଁ ତାଙ୍କ କ୍ୟାରିୟର ଦେଖିଛି। କେଉଁଠି ନା କେଉଁଠି ତାଙ୍କ ସାଙ୍ଗେ ମୁଁ ଟିକେ ଅଧିକ ରିଲେଟ୍ କରିପାରେ, because ଏମିତି ଗୋଟେ ଫେସ୍ ଆମ ଦୁଇ ଜଣଙ୍କ ଲାଇଫ୍ରେ ଆସିଛି ଯେଉଁଥିରେ କି after getting all the name, after getting ମାନେ ସବୁକିଛି ଲୋକ ଚିହ୍ନିଲା ପରେ, ଭଲ ଫିଲ୍ମସ୍ କଲା ପରେ ବି କେଉଁଠି ନା କେଉଁଠି ଆମର ଚଏସେସ୍ ଅଫ୍ ଫିଲ୍ମସ୍ ଉପରେ କ୍ୱେଶ୍ଚନ୍ ଆସିଛି ବହୁତ ଥର। ତାଙ୍କ ସାଙ୍ଗେ ବି ହେଇଛି, ମୋ ସାଙ୍ଗରେ ବି ହେଇଛି। ତାପରେ ବି ଆମେ ଦୁଇ ଜଣ ଲାଗି ପଡ଼ିକି ଓମେନ୍ ଓରିଏଣ୍ଟେଡ୍ ଫିଲ୍ମସ୍ କରିଛୁ। ତ ତାଙ୍କ ସାଙ୍ଗରେ କେଉଁଠି ନା କେଉଁଠି ମୋର ଗୋଟେ ବହୁତ ଭଲ ସମ୍ପର୍କ, ତାଙ୍କୁ ହିଁ ମୁଁ ଗୋଟେ ହେଲ୍ଦି କମ୍ପିଟିଟର ଭାବେ।
ଏମିତି ଗୋଟିଏ କଥା କହିବେ ଯେ ଆପଣ ସେ କାମଟା କରିପାରିବେ, ଏଲିନା ପାରିବେନି, ଏଲିନା ସେ କାମଟା କରିପାରିବେ, ଆପଣ ପାରିବେନି?
ହଁ, ଏଇଟା ମୁଁ ବହୁତ openly, and we both know that thing. ସେ ସବୁବେଳେ ମୋତେ କୁହନ୍ତି, ଭୂମିକା, ତମେ ଯେମିତି ନିଜକୁ ଟିକେ ମେଣ୍ଟେନ୍ କରିକି ଇଣ୍ଟରଭ୍ୟୁଜ୍ରେ ହେଲା କି କେଉଁଠି ହେଲା, ଟିକେ ତମେ ଜଗିକି କୁହ କେଉଁଠି କ'ଣ କହିବାର ଅଛି କ'ଣ ନାହିଁ। ମୋର ସେ ଜିନିଷଟା ନାହିଁ। ମୁଁ ଓପନଲି ଯାହା ନାହିଁ ମନ ଇଚ୍ଛା କାହା ବିଷୟ କ'ଣ ଗୋଟେ କହିଦିଏ। ସେଇଥିପାଇଁ ମୋର ସବୁବେଳେ ମୁଁ ହଇରାଣରେ ପଡ଼େ, କଣ୍ଟ୍ରୋଭର୍ସିଜ୍ ହୁଏ। ତ obviously maybe that is a different approach. And ଆଉ ଗୋଟେ ଜିନିଷ ଯେଉଁଟା ତାଙ୍କ ପାଖେ ଅଛି, ମୋ ପାଖେ ନାହିଁ, I think she has a great sense of fashion. ତାଙ୍କର ନିଜକୁ ମେଣ୍ଟେନ୍ କରିବା, ହେଲ୍ଦି ହ୍ୟାବିଟ୍ସରେ ରହିବା, ମେ ବି ସେଇଟା ମୋତେ ଟିକେ ଶିଖିବାକୁ ପଡ଼ିବ ତାଙ୍କୁ।
ଭୂମିକା ଯେମିତି ଡ୍ୟାନ୍ସ କରିପାରନ୍ତି, ଯେତିକି ଚଳଚଞ୍ଚଳ ହୋଇପାରନ୍ତି, ସେତିକି ବୋଧହୁଏ ଏଲିନା ପାରିବେନି। ଆଉ ଏଲିନାଙ୍କର ଫେସିଆଲ ଏକ୍ସପ୍ରେସନ ଯାହା ଆସେ ଡ୍ୟାନ୍ସ ବେଳେ ହଉ ବା ଅଭିନୟ ବେଳେ, ସେଟାକୁ ଭୂମିକା ପାରିବେନି। ମୁଁ ଠିକ ନା ଭୁଲ?
ଠିକ, ଅବଭିୟସଲି।
ମୁଁ ପୁରା ଆକ୍ସେପ୍ଟ କରୁଛି, ମୋର ଡ୍ୟାନ୍ସର କ୍ୟାପାବିଲିଟି ମେ ବି ସିଏ ସେତିକି କରିପାରିବେନି। ସିଏ ଯେଉଁ ଜିନିଷରେ ବେଟର, ଯେଉଁଥିରେ ସିଏ ତାଙ୍କର ଏକ୍ସପ୍ରେସନ୍ ବେଟର ଦେଇପାରିବେ, ମେ ବି ମୁଁ କରିପାରିବିନି।
2017-18 ବେଳକୁ ଓଡ଼ିଶାରେ ଯେତେ ସିନେ ଆୱାର୍ଡ ଶୋ ହେଉଥିଲା, best debut, best female artist, best actress, ସବୁତକ ପୋଛି ନେଉଥିଲେ। ସେ 2-3 ବର୍ଷ ଆମେ ଦେଖୁଥିଲୁ। କିଛି ଭିତିରି କାରବାର ହେଇଥିଲା ନା ଏମିତି ନ୍ୟାଚୁରାଲି ଆପଣଙ୍କ ନାଁ ସବୁବେଳେ ଆଗରେ ଆସି ଯାଉଥିଲା?
ଭିତରେ କାରବାର ହେଇଥିଲେ ତ ମୋତେ ଲାଗୁଛି ଏଇ ଭିତରେ, ମୁଁ ଏକ୍ଜାକ୍ଟଲି ଆୱାର୍ଡ଼ ଶୋଜ୍ର ନାଁ କହିବିନି, ବଟ୍ ମୋତେ ଏବେ ରିସେଣ୍ଟଲି ଯେଉଁ ଆୱାର୍ଡ଼ ଶୋଟା ହେଲା ସେଇଥିରେ ବି ମିଳିଯିବା କଥା, because ମୋର ଗୋଟେ ନେଇ ଦୁଇଟା ସିନେମା ଯାଇଥିଲା, ଯେଉଁ ଦୁଇଟା ସିନେମା ପାଇଁ ମୁଁ ଅଲଗା ଜାଗାରେ ଆୱାର୍ଡ଼ ପାଇଛି, ବଟ୍ ବୋଧେ ବି ଏଠି ପାଇପାରିଲିନି ଫର୍ ୱାଟ୍ ଏଭର୍ ରିଜନ୍। ଯେଉଁ ଜିନିଷଟା ଆପଣ କହିଲେ, ମୁଁ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛି, ମାନେ ଯେଉଁ ଷ୍ଟ୍ରଗଲଟା ମୁଁ ଦେଖିକି ଆସିଛି, ଯେଉଁ ଜାଗାରେ ମୁଁ ଡିଜର୍ଭିଂ ଥାଇକି ବି ମୋ ନାଁ କଟାଯାଇଛି। କିଟ୍ ନନ୍ହି ପରି ବିଷୟରେ କହିବି, ଯେଉଁଠି ମୁଁ ଆଜ୍ ଅ ମଡେଲ ହିସାବରେ କରିଥିଲି କିଟ୍ ନନ୍ହି ପରି। ସେଇଠି ମୁଁ 2 ବର୍ଷ ଟ୍ରାଏ କରିଥିଲି। ଯେତେବେଳେ ଅଡ଼ିଏନ୍ସ ମୋ ନାଁ ନେଉଥିଲେ, ଯେତେବେଳେ ଜଜେସ୍ ମାନେ ମୋ ନାଁ ଅଲରେଡ଼ି ଲେଖା ହେଇସାରିଥିଲାଣି ଆଜ୍ ଏ ୱିନର୍, ସେଇଠି ମୋ ନାଁଟା କଟା ହେଇକି ଆଉ ଜଣଙ୍କ ନାଁ ଲେଖା ହେଲା ଅଫ୍ ଆନ୍ ଆନଦର ଷ୍ଟେଟ୍। କାହିଁକି ନାଇଁ ଆମର ଓଡ଼ିଆ ଝିଅ, ତାଙ୍କୁ ଥର୍ଡ଼ ଦେଲେ କିଛି ଅସୁବିଧା ନାହିଁ, but I was deserving there. ତ ମୁଁ ଯଦି ସେଇ ସିଚୁଏସନ୍ ଦେଖିକି ଆସିଛି ଯେଉଁଥିରେ ମୋ ନାଁ କଟାଇକି ଆଉ ଜଣଙ୍କୁ ଦିଆହେଇଛି, ତାପରେ ଏଇ ଛୋଟ କାମ କରିବାରେ ମୋର ସାହସ ନାହିଁ କି ମୁଁ କେବେ କରିପାରିବିନି, ଭାବିପାରିବିନି।
ବିଭିନ୍ନ ଷ୍ଟେଜ୍ ଶୋରେ ଆପଣ ପରଫର୍ମାନ୍ସ କରନ୍ତି, ସେ ସିନେ ଆୱାର୍ଡ ହଉ, ସେ ପୋଲିସର ଯେଉଁ ପ୍ରୋଗ୍ରାମ ହେଉଛି ଭୁବନେଶ୍ୱର କମିଶନରେଟ୍ ପୋଲିସର ସେଇଠି ହଉ, କ'ଣ ପାଇଁ ସବୁ ଜାଗାରେ ଆପଣ ପରଫର୍ମ କରନ୍ତି? ମାନେ ନାଁ କମେଇବା ପାଇଁ ନା ଆବଶ୍ୟକତା ଥାଏ ନା ସମସ୍ତଙ୍କ ସହିତ ରାପୋ ଭଲ ବନେଇବା ପାଇଁ, କ'ଣ ଥାଏ ଆକ୍ଚୁଆଲି ଉଦ୍ଦେଶ୍ୟ?
ନାଇଁ, ସେମିତି ନାହିଁ। ଫର୍ଷ୍ଟ ଆଣ୍ଡ ଫରମୋଷ୍ଟ ଥିଙ୍ଗ, ମୋତେ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ପରଫର୍ମାନ୍ସ କଥା ଆସେ କି କେଉଁ ଗୋଟେ ପ୍ରୋଗ୍ରାମ୍ ଅଛି and I have to give a good performance, ମୁଁ ବହୁତ ଏକ୍ସାଇଟେଡ଼ ଥାଏ ଆଉ ମୁଁ ପୁରା ଲାଗି ପଡ଼େ, କେଉଁ ଗୀତରେ କରିବି, କେମିତି କରିବି, ଏଣ୍ଟ୍ରି କେମିତି ହେବ, ପ୍ରପର୍ଟିଜ୍ କ'ଣ ୟୁଜ୍ ହେବ, ମୁଁ ବହୁତ ଏକ୍ସାଇଟେଡ଼ ଥାଏ। ବଟ୍ ଏଇଟା ବି ଯଦି ଆପଣ ମୋର ହିଷ୍ଟ୍ରି ଦେଖିବେ, ମୁଁ ମାସରେ ବୋଧେ ହାର୍ଡ଼ଲି ଗୋଟେ, ଦୁଇଟା କି ତିନିଟା ପ୍ରୋଗ୍ରାମ୍ କରୁଛି। ବଟ୍ ଯେଉଁଗୁଡ଼ାକ ଇମ୍ପର୍ଟାଣ୍ଟ ପ୍ରୋଗ୍ରାମ୍ ହେଲା, ଯେଉଁଠି ମୋତେ ଲାଗେ କି ନାଇଁ, ଏଇଟା ଗୋଟେ ଭଲ programme and I should be a part of it, ମୁଁ ସେଟାକୁ କେବେ ହାତ ଛଡ଼ା କରିନି।
ଆପଣ ବାବୁସାନଙ୍କ ସହିତ ଆକ୍ଟିଂ କରିଛନ୍ତି, ଆପଣ ସ୍ୱରାଜଙ୍କ ସହିତ ଆକ୍ଟିଂ କରିଛନ୍ତି, ଆଉ କିଏ କିଏ ଆସିଛନ୍ତି ଅଭିନେତା?
ବାବୁସାନ ସାର୍ଙ୍କ ସାଙ୍ଗେ କରିଛି, ସ୍ୱରାଜଙ୍କ ସାଙ୍ଗରେ କରିଛି, ଜ୍ୟୋତିଙ୍କ ସାଙ୍ଗରେ କରିଛି, ରାଜେଶଙ୍କ ସାଙ୍ଗରେ କରିଛି, ରାକେଶ ସାର୍, ଶ୍ରେୟାନ, ପ୍ରାୟ ମୁଁ ବହୁତ ଜଣଙ୍କ ସାଙ୍ଗେ କାମ।
କୋଉଠି ଅଧିକ କମ୍ଫର୍ଟେବଲ ହୁଏ, କୋଉ ସାଥୀ କଳାକାର ସହିତ?
କମ୍ଫର୍ଟେବଲ୍ ଆକ୍ଚୁଆଲି ମୁଁ ସ୍ୱରାଜଙ୍କ ସାଙ୍ଗରେ, କାହିଁକିନା ପ୍ରଥମ ସିନେମାରୁ ଆମେ ସାଙ୍ଗରେ କରିଥିଲୁ। ତାଙ୍କ ସାଙ୍ଗରେ କ'ଣ ନା it's very open, ଚିଡ଼ା ଚିଡ଼ି ଚାଲେ, ଝଗଡ଼ା ହୁଏ ଆମର ବହୁତ ସୁଟିଂ ସେଟ୍ ଭିତରେ। ମାନେ ସିଏ ମେକଅପ୍ ପାଇଁ ବହୁତ ସମୟ, ମାନେ ଝିଅମାନେ ପ୍ରାକ୍ଟିକାଲି ଅଧିକ ମେକଅପ୍ରେ ସମୟ ନିଅନ୍ତି, ବଟ୍ ତାଙ୍କ ପାଇଁ ମୋତେ 5 ମିନିଟ୍ ୱେଟ୍ କରିବାକୁ ପଡ଼େ।
ଆଉ ଗୋଟେ କଥା ଆସେ, ସମସ୍ତେ କୁହନ୍ତି ଯେ ଭୂମିକା ମାତ୍ରାଧିକ ଭଦ୍ର, ସମସ୍ତଙ୍କୁ ନମସ୍କାର କରୁଥିବ, ପାଦ ଛୁଉଁଥିବ, ବହୁତ ସିନିୟର ବୋଲି ଅନ୍ୟମାନଙ୍କୁ ରେସ୍ପେକ୍ଟ ଦଉଥିବ। ଏତେ ଭଦ୍ର ହେବା କଣ ଦରକାର? ଅଧିକ ଭଦ୍ର ହେଲେ ବେହେନଜି ବୋଲି ପଛରେ କହନ୍ତିନି କି?
ମୋତେ ବିଲକୁଲ ରିଗ୍ରେଟ୍ ଫିଲ୍ ହୁଏନି। ମୋତେ ବେହେନଜି କୁହନ୍ତୁ, ମୋତେ having old school of thought କୁହନ୍ତୁ, ମୋତେ କନଜରଭେଟିଭ୍ କୁହନ୍ତୁ, I have no problem, I am happy doing that.
ପଛରେ କେହି ବେହେନଜି କହିବାର ଶୁଣି ନାହାନ୍ତି?
କହୁଥିବେ ଆଜ୍ଞା, ପଛରେ ତ ଲୋକ ବହୁତ କଥା କୁହନ୍ତି, କ'ଣ କରିପାରିବା।
କଷ୍ଟ୍ୟୁମ୍ ନେଇ ଆପଣ କୁଆଡ଼େ ଭାରି ଚୁଜି ବୋଲି କୁହା ହୁଏ। ଆପଣ ୱେଷ୍ଟର୍ଣ୍ଣ କଷ୍ଟ୍ୟୁମ୍ ପିନ୍ଧନ୍ତିନି, ଆପଣ ଟିକେ ଚୁଜି, ଏକ୍ସପୋଜ ହେବା ପାଇଁ ଆପଣ ବହୁତ ବିରୋଧ କରନ୍ତି। ପ୍ରକୃତରେ ଏମିତି ହୁଏ?
ଆଜ୍ଞା, ଏକ୍ସପୋଜଟା ମୁଁ ଟିକେ, ମୋତେ ସେଇଟା ବହୁତ ମ୍ୟାଟର୍ କରେ। ବଟ୍ ୱେଷ୍ଟର୍ଣ୍ଣ ମୁଁ ପିନ୍ଧେ, ମୁଁ ପିନ୍ଧିଛି ବି ମୋର ଫର୍ଷ୍ଟ ମୁଭିଜ୍ରେ, ତାପରେ ବି ମୁଁ ହଟ୍ ପ୍ୟାଣ୍ଟ ପିନ୍ଧିକି ସୁଟ୍ କରିଛି, ବଟ୍ ମୁଁ ସେଇଟା ସୁଟିଂ ଡ୍ୟୁରେସନ୍ରେ ପିନ୍ଧେ। ମୁଁ ପର୍ସନାଲ୍ ଲାଇଫ୍ରେ ଯେତେବେଳେ ବାହାରକୁ ଯାଏ, ସାଙ୍ଗମାନଙ୍କ ସାଙ୍ଗେ କେଉଁଠି ଗୋଟେ ଗଲି କ୍ୟାଫେରେ ଖାଇବା ପାଇଁ କି ଫ୍ୟାମିଲି ସାଙ୍ଗରେ ଗୋଟେ ଟ୍ରିପ୍ରେ ଗଲି, ମୋତେ ଟିକେ ଡିସେଣ୍ଟ ୱେର୍ ପିନ୍ଧିବା ପାଇଁ ଭଲ ଲାଗେ। ତା ମାନେ ନୁହଁ କି ମୁଁ ୱେଷ୍ଟର୍ଣ୍ଣ ପିନ୍ଧେନି। ୱେଷ୍ଟର୍ଣ୍ଣଟା ମୁଁ ଲିମିଟ୍ ହିସାବରେ ପିନ୍ଧେ, ଯେପର୍ଯ୍ୟନ୍ତ ମୋତେ ଲାଗେ କି ଏଇଟା ମୋ ଉପରେ ସୁନ୍ଦର ଦେଖାଯାଉଛି, ମୁଁ ସେତିକି ପିନ୍ଧେ।
ଦୁଇଟା ଘଟଣା ଆପଣ କୁହନ୍ତୁ ଯୋଉଟା ଆପଣଙ୍କୁ ଡରେଇଛି, ଅନ୍ୟମାନଙ୍କୁ ଡରେଇଛି, ଏମିତି କିଛି ଘଟଣା ହେଇଛି?
ଏମିତି ସିଚୁଏସନ୍ ଆସିଛି ଯେଉଁଥିରେ କି ପୁରା ସିନେମା ଯେତେବେଳେ ମୋ କାନ୍ଧ ଉପରେ ଥାଏ, ମୋ ଉପରେ ରେସ୍ପନ୍ସିବିଲିଟି ଥାଏ, ବହୁତ ଜଣ ଚେଷ୍ଟା କରିଛନ୍ତି ମୋ ଗୋଡ଼ ଟାଣିବା ପାଇଁ। ଆଣ୍ଡ ମୁଁ କୌଣସି ପର୍ଟିକୁଲାର ଚ୍ୟାନେଲର ନାଁ ନେବିନି କି ଜର୍ଣ୍ଣାଲିଷ୍ଟଙ୍କର ନାଁ ନେବିନି, ଯିଏ ଦେଖୁଥିବେ ସେ ଜାଣିପାରୁଥିବେ, ବଟ୍ ବହୁତ ଜଣ ଚେଷ୍ଟା କରିଛନ୍ତି କି
ମାନେ ଜର୍ଣ୍ଣାଲିଷ୍ଟ ବି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି, ଚ୍ୟାନେଲ ବି ଗୋଡ଼ ଟାଣିବା ପାଇଁ ଚେଷ୍ଟା କରିଛନ୍ତି।
ଲାଷ୍ଟରେ ଏମିତି ସିଚୁଏସନ୍ Because ସେଇଟା ଭିତରିଆ କଥା ଥିଲା।
କଣ ପାଇଁ? କଣ ପାଇଁ?
ସେଇଟା ଗୋଟେ ଅନ୍ୟ ସିନେମା ପ୍ରମୋଟ କରିବା ଚକ୍କରରେ ସେମାନେ ଚାହୁଁଥିଲେ ଆଉ ଗୋଟେ ସିନେମାକୁ ଦବେଇ ଦେବା ପାଇଁ।
ଆଚ୍ଛା, ମିଠା ମିଠା କଥା କହୁଥିବା କିଛି ଲୋକଙ୍କ ଭିତରେ ଗୋଟେ ସୈତାନ ମାଇଣ୍ଡ ସେଟ୍ ଥାଏ।
ଆଜ୍ଞା।
ଏ କଥା ବୁଝା ପଡୁଥିଲା ପରେ।
ଆଜ୍ଞା।
ଖରାପ ନଜରରେ ଝିଅମାନଙ୍କୁ କିଛି ଲୋକ ଦେଖନ୍ତି ଫିଲ୍ମ ଇଣ୍ଡଷ୍ଟ୍ରିରେ?
ଦେଖନ୍ତି?
ହଁ, ଦେଖୁଥିବେ, ୟେସ୍, ବଟ୍ କେହି ସାହସ କରିନାହାନ୍ତି ମୋ ସାଙ୍ଗରେ ସେମିତି କଥା ହେବା ପାଇଁ, କାହିଁକି ନା ମୁଁ ତାଙ୍କୁ କେବେ ରାଇଟ୍ ଦେଇନି କିମ୍ବା ତାଙ୍କୁ ଅପରଚ୍ୟୁନିଟିସ୍ ଦେଇନି।
Okay, great. କିନ୍ତୁ ଗିଭ୍ ଆଣ୍ଡ ଟେକ୍, କମ୍ପ୍ରମାଇଜ ଏମିତି ସିଗ୍ନାଲ ଅନେକ ଲୋକ ଦିଅନ୍ତି ଇଣ୍ଡଷ୍ଟ୍ରିରେ।
ମୋତେ ମିଳିନି ଏପର୍ଯ୍ୟନ୍ତ।
ଅନେକ ଲୋକ ଦିଅନ୍ତି ଅନ୍ୟମାନଙ୍କୁ।
ଦେଇଥିବ, ଅନ୍ୟମାନଙ୍କୁ ଦଉଥିବେ। It exist in every industry. ସବୁ କର୍ମକ୍ଷେତ୍ରରେ ଏକ୍ଜିଷ୍ଟ କରୁଛି, ବଟ୍ ଯେହେତୁ ଆମ ଇଣ୍ଡଷ୍ଟ୍ରିରେ it is very public, ମାନେ ବହୁତ ଶୀଘ୍ର ଏଇଟା ଓପନ୍ ହେଇଯାଏ, ତ ଏଇଟା ବେଶୀ ଅଧିକ ଦେଖାଯାଏ।
ଆପଣ ହୁଏତ ଜାଲରେ ଫସି ନାହାନ୍ତି ବା କେହି ସାହସ କରିନାହାନ୍ତି, କିନ୍ତୁ କିଛି ଝିଅ ଏଇ ମାୟା ଜାଲ ଭିତରେ ଫସି ଯାଉଥିବାର, ସ୍ୱପ୍ନ ଭଙ୍ଗ ହେଉଥିବାର ଘଟଣା ଦେଖିଥିବେ ଏତେ ବର୍ଷ ଭିତରେ ଆପଣ।
ୟେସ୍, ମୁଁ ଫେସ୍ କରିଛି, ବହୁତ ଝିଅମାନଙ୍କୁ ଶୁଣିଛି ମୁଁ, ଯେଉଁମାନେ ଇଣ୍ଡଷ୍ଟ୍ରି କାମ କରିବାର ସ୍ୱପ୍ନ ଦେଖିକି ଆସିଥାନ୍ତି, ଏଇଠୁ ହିଁ ପଳେଇ ଯାଆନ୍ତି, ୟୁଟର୍ନ କରିଦିଅନ୍ତି।
ତା ଅର୍ଥ ଆପଣ ଏକଥା ଓପନଲି କହିବା ପାଇଁ ଚାହିଁବେ ଯେ ଆମେ ଗୋଟିଏ ଛୋଟିଆ ଇଣ୍ଡଷ୍ଟ୍ରିଟିଏ, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରୁଛୁ, କିନ୍ତୁ ଏଠି ବି ଅନେକ ମାତ୍ରାରେ କାଷ୍ଟିଂ କାଉଚ ଅଛି।
ଆଜ୍ଞା, କାଷ୍ଟିଂ କାଉଚ୍ ଅଛି, ହେଉଥିବ, ଭିତରେ ବି ହେଉଥିବ, ବଟ୍ ମୁଁ ଏଇଟା କେବେ ବି ସେ ସାମ୍ନା ଲୋକକୁ ଭୁଲ ଦେବିନି। କାହିଁକି ମୁଁ ବିଶ୍ୱାସ କରେ, ଗୋଟେ ଝିଅଟି ଯେତେବେଳେ ଆସୁଛନ୍ତି, ଆପଣ ନିଜକୁ ମେଣ୍ଟେନ୍ କରିବା ଦରକାର, ଆପଣଙ୍କ ଭିତରେ ଗୋଟେ ବାଉଣ୍ଡ୍ରି କ୍ରିଏଟ୍ କରିବା ଦରକାର, ତାକି ସେ ବାଉଣ୍ଡ୍ରି ଭିତରେ କିଏ ଆପଣଙ୍କୁ ହାତ ଉଠେଇ ପାରିବେନି।
ଭୂମିକା, ଏକଥା କୁହାଯାଏ ଯେ ଛୋଟ ଝିଅଟିଏକୁ ଏମିତି ଶିଖାଯାଇଥାଏ ପିଲାବେଳୁ ଯେ bad look, good look, bad touch, good touch, ସେମାନେ ଜାଣିପାରନ୍ତି।
ଆଜ୍ଞା।
କିନ୍ତୁ କେମିତି ଝିଅମାନେ ଜାଣିପାରନ୍ତିନି, ଫସିଯାଆନ୍ତି, ସହଜରେ ବିଶ୍ୱାସ କରିଦିଅନ୍ତି କିଛି ଲୋକଙ୍କୁ, ମୋର କ୍ୟାରିୟର ହେବ, ମୁଁ ହିରୋଇନ ହେଇପାରିବି, ହୋଟେଲ ଚାଲ, କେମିତି ଫସିଯାଆନ୍ତି ସେମାନେ?
ମୋତେ ଲାଗୁଛି ସେମାନେ ଚାହାନ୍ତି ଗୋଟେ ସର୍ଟକଟ୍ ସକ୍ସେସ୍ ପାଇବା ପାଇଁ, ଯେଉଁଟାକି ପ୍ରାକ୍ଟିକାଲି ପସିବଲ୍ ନୁହଁ। ଯଦି ଓଭରନାଇଟ୍ ସକ୍ସେସ୍ ଆପଣ ଆଜି ପାଉଛନ୍ତି, କାଲି ଡାଉନଫଲ୍ ହେବାଟା ନିହାତି, ମାନେ ଏଇଟା ଲେଖା ହେଇଛି। ତ ସେଇଥିପାଇଁ କୁହାଯାଏ କି ଷ୍ଟ୍ରଗଲ୍ କରନ୍ତୁ, ପରିଶ୍ରମ କରିଚାଲନ୍ତୁ, ରେଜଲ୍ଟ କ'ଣ ମିଳୁଛି ଡଜେଣ୍ଟ ମ୍ୟାଟର୍, ବଟ୍ କେବେ ବି କାହାକୁ ଭରସା କରିକି ଖରାପ ରାସ୍ତାରେ ଯାଆନ୍ତୁନି।
ଭୂମିକା, ଆପଣଙ୍କ ସାଥୀ କଳାକାରଙ୍କ ଭିତରେ କିଛି କହନ୍ତି ଯେ ଭୂମିକା ଭାରି ଗପୁଡ଼ି, ଆଉ ଯଦି ଗପ ସେ ଆରମ୍ଭ କଲା ତାହେଲେ ସେ ଅଟକିବନି, ଆଉ ସେ ଫିଲ୍ମ ଉପରେ ଗପ ଆରମ୍ଭ କରିବ, ଡେଣ୍ଟାଲ ପାଠ୍ୟକ୍ରମରେ ଯାଇକି ସାରିବ।
ହଁ,
ପ୍ରକୃତରେ ସତ କଥାରେ ଅଭିଯୋଗ ଆପଣଙ୍କ ବିରୋଧରେ ଆସିବା କଥା।
ସତ କଥା। ହଁ, ବହୁତ ଜାଗାରେ ମୁଁ ଯଦି ଗପିବା ଷ୍ଟାର୍ଟ କଲି, ଚପର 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 ଚପର, ମୁଁ ଟ୍ରିପ୍ରେ ଏୟା ଯାଇଥିଲି, ଆଜି ଗୋଟେ ପେସେଣ୍ଟ ଆସିଥିଲା, ଆଜି ସେ ପେସେଣ୍ଟ ମୋତେ ଏହା ଦେଖାଗଲା, ସିଏ ମୋତେ ଏହା କହିଲା, ସେ କହିଲା। ସୋ ସମଟାଇମ୍ସ ଯେତେବେଳେ ମୋତେ ମୋ କମ୍ଫର୍ଟ ଜୋନ୍ ମିଳେ, ମୁଁ ସେତେବେଳେ କଥା ହୁଏ।
ଭୂମିକା ବଡ଼େ ଲୋକର ବେଟି ନୁହଁ, ସଂଘର୍ଷ କରିଥିବା ବାପା, ସଂଘର୍ଷ କରିଥିବା ଝିଅ ଏଇ ପରିବାରରୁ ଆସିଛି।
ନାଇଁ।
ବାବା କ'ଣ କରୁଥିଲେ? ଜୋତା ବିଜନେସ୍ ନା ସୁ ବିଜନେସ୍ ବାପାଙ୍କର?
ଆଜ୍ଞା, ଆମର ସୁ ବିଜନେସ୍ ଥିଲା। ବାପା ଅଲ୍ ଓଡ଼ିଶା ହୋଲସେଲ୍ ମ୍ୟାନେଜର ଥିଲେ ଖାଦିମ୍ସରେ, ତା ପୂର୍ବରୁ ଅଜନ୍ତା ସୁଜ୍ରେ ଥିଲେ 10 years. He is my inspiration, he is my superman. ମାନେ ବୋଧେ ସବୁ ଝିଅ ଚାହିଁବେ କି ମୋତେ ଗୋଟେ ଏମିତି ଫାଦର ମିଳୁ। ମାମା ମଧ୍ୟ, ମୋ ମାମା, she is a very spiritual lady. ମୁଁ ତାଙ୍କୁ ଆଜି ପର୍ଯ୍ୟନ୍ତ ଦେଖିନି କାହା ବିଷୟରେ ଖରାପ କହିବାର। Animal lover, pure animal lover. ତ ଦୁଇ ଜଣଙ୍କ କମ୍ବିନେସନରେ ମୁଁ କହିପାରିବି କି ଆଟଲିଷ୍ଟ ମୁଁ ଗୋଟେ ଭଲ ମଣିଷ।
ବାପାଙ୍କୁ ନେଇକି ଏକଥା କୁହା ହୁଏ ଯେ ସବୁ ପୁଅଙ୍କର ଫାଷ୍ଟ ହିରୋ ଆଉ ସବୁ ଝିଅଙ୍କର ଫାଷ୍ଟ ଲଭ୍ ହେଉଛି ବାପା।
ଆଜ୍ଞା, ଟ୍ରୁ।
ହଁ, ଆଚ୍ଛା, ଯେତେବେଳେ ହୃଦୟ ଭାଙ୍ଗିଯାଏ, ଯେତେବେଳେ କିଛି ଧୋକା ଖାଇଛନ୍ତି, ଯେତେବେଳେ ଅସୁବିଧାରେ ପଡ଼ିଛନ୍ତି, ତ ମାଙ୍କୁ ଭିଡ଼ିକି ଧରିକି କାନ୍ଦିଛନ୍ତି ନା ବାପାଙ୍କୁ, ନା ଏକା ଏକା?
ନାଇଁ, ମୁଁ କାହାକୁ ଭିଡ଼ା ଭିଡ଼ି କରିକି କାନ୍ଦ କଟା କରିନି। ମୁଁ ନିଜେ ହିଁ ଡିଲ୍ କରେ ଜିନିଷକୁ। ମୁଁ ଚେଷ୍ଟା କରେ ନିଜକୁ କାମ୍ ଡାଉନ୍ କରିକି ଆସେସ୍ କରିବା ପାଇଁ। I am not a very very emotional girl କି ମୁଁ କାନ୍ଦ କଟା କରିକି ଦିନ ରାତି ଟାଇମ୍ ୱେଷ୍ଟ କରିବି, କାହିଁକିନା ମୋ ପାଖେ ସମୟ ଅଭାବ ଥାଏ।
ବାପା ମା ଘରେ କ'ଣ ଡାକନ୍ତି? ଭୂମି ଡାକନ୍ତି ନା ଆଉ କିଛି ନାଁ ଥାଏ?
ଖୁସି।
ଖୁସି।
ଆକ୍ଚୁଆଲି ଘରର ମୁଁ ଫର୍ଷ୍ଟ ଝିଅ, ମାନେ ଲାଷ୍ଟ ଦୁଇଟା ଜେନେରେସନରୁ ମୁଁ ଫର୍ଷ୍ଟ ଝିଅ, ତ ସେଇଥିପାଇଁ।
ଆଚ୍ଛା, ଏଇ ପଡକାଷ୍ଟ ଦେଖିଲା ପରେ ବାପା ମା ଡାକିବେନି ଯେ ଖୁସି, ତୁ କ'ଣ ଏତେ ବଡ଼ ହେଇଗଲୁଣି, ତୋ ଭିତରେ ଏତେ ଦୁଃଖ ଗୁଡ଼ା ତୁ ଆମ ସହିତ ସେୟାର କରୁନଥିଲୁ, ଏକା ଏକା ଡିଲ୍ କରୁଥିଲୁ, କହିବେନି?
ନାଇଁ, ମୁଁ ସବୁ କିଛି ସେୟାର କରିଛି ତାଙ୍କ ସାଙ୍ଗରେ, ବାପା ମାମାଙ୍କ ସାଙ୍ଗରେ। ସେମାନେ ସବୁ କିଛି ଜାଣିଛନ୍ତି, ବହୁତ କଥା ନ କହିକି ମଧ୍ୟ ସେମାନେ ବୁଝିଯାଆନ୍ତି। ଆଉ ଆଜି ଏବେକା ସିଚୁଏସନରେ ଇଟ୍ is show open କି ମୁଁ ଆଜି କେଉଁଠି ଗୋଟେ ବୁଲିବା ପାଇଁ ଯାଏ କି କେଉଁଠି ଗୋଟେ ସାଙ୍ଗ ସାଙ୍ଗରେ ଖାଇବା ପାଇଁ ଗଲି, I am very open to them.
ଏପର୍ଯ୍ୟନ୍ତ ଭଡ଼ା ଘରେ ରହୁଛନ୍ତି ନା ଭୁବନେଶ୍ୱରରେ?
ଆଜ୍ଞା। ଆଜ୍ଞା।
ଘରଟିଏ, ସ୍ୱପ୍ନର ଘରଟିଏ ତିଆରି କରିବା ପାଇଁ ଇଚ୍ଛା ଥିବ, କାମ ଆରମ୍ଭ ହେଉଥିବ, ସେମିତି କିଛି ଅଛି ଆପଣଙ୍କ ଜୀବନରେ?
ୟେସ୍, ଖୁବ୍ ଶୀଘ୍ର I am on my way to achieve my goals. ଏଇ ବୟସରେ ମୁଁ ଚେଷ୍ଟା କରିଛି, ପରିଶ୍ରମ କରିଛି, ପ୍ରତ୍ୟେକଟି କହିପାରିବି ଯେତିକି ମୋର ଆଜି ପର୍ଯ୍ୟନ୍ତ ମୁଁ କମେଇ ପାରିଛି କିମ୍ବା ମୋତେ ଯାହା ଯାହା ଆଜି ପର୍ଯ୍ୟନ୍ତ ମିଳିଛି, ସେ ସବୁ ଯାକର ସବୁ ପାରିଶ୍ରମିକ ମୂଳ ମୋର ଗୋଟେ ଜାଗାରେ ଲାଗିବ ଏବଂ I will reveal it soon.
ସ୍ୱପ୍ନର ଘର ଭାବୁଛି।
ଆଜ୍ଞା, ସ୍ୱପ୍ନର ଘର, yes, almost I am on way.
Janhvi Kapoor ଗୋଟେ ଥର କହିଥିଲେ ଯେ ମୋର ଏତିକି ବିଲିୟନ ସବସ୍କ୍ରାଇବର ଅଛନ୍ତି, ଆଉ ଯଦି ସେମାନେ ଆସିକି ମୋ ଫିଲ୍ମ ଦେଖନ୍ତି ତାହେଲେ ସୁପର ଡୁପର ହିଟ୍ ହେଇଯିବ ମୋ ଫିଲ୍ମ। ଯଦି ଏଇ ଫଲୋଅର ମାନେ କେବଳ, ଆପଣ କେତେ ଫଲୋଅର ଅଛନ୍ତି?
ବର୍ତ୍ତମାନ ତ ମୋର 8,71,000 ଅଛନ୍ତି।
ଆଉ ଏଇ ଫଲୋଅର ମାନେ ଯଦି ଆସିକି 50%, 30% ଆପଣଙ୍କର ସେତିକି ସେମାନଙ୍କ ଭିତରୁ ଫିଲ୍ମ ଦେଖନ୍ତେ, ତାହେଲେ ବହୁତ ସୁପରହିଟ୍ ହୁଅନ୍ତା।
ଏଇଟା ଆକ୍ଚୁଆଲି ବହୁତ ଗୋଟେ ବଡ଼ ଡିବେଟେବଲ୍ କଥା। ମୋତେ ଲାଗେନି କି ସବୁ ଫଲୋଅର୍ସ ମାନେ ଆସନ୍ତି ଦେଖିବା ପାଇଁ। ଦେଖନ୍ତୁ, ଇନଷ୍ଟାଗ୍ରାମ ଗୋଟେ ସୋସିଆଲ ମିଡ଼ିଆ ଗୋଟେ ଏମିତି ପ୍ଲାଟଫର୍ମ ହେଇଛି, it is very easy to access everything. ଯେତେବେଳେ ସିନେମା କଥା ଆସୁଛି, ସମସ୍ତେ ଆସୁନାହାନ୍ତି ସିନେମା ଦେଖିବା ପାଇଁ, ବଟ୍ ସେଇ ଦର୍ଶକମାନେ ଯେତେବେଳେ ଗୋଟେ ହିନ୍ଦୀ ସିନେମା କିମ୍ବା ହଲିଉଡ଼ ସିନେମା ପଡ଼ୁଛି, ସେ ଚାହେ ଫ୍ଲପ୍ ବି ହେଇଥାଉ, ରିଭ୍ୟୁଜ୍ ଖରାପ ବି ହେଇଥାଉ, ବଟ୍ ସେମାନେ ପେମେଣ୍ଟ ଦେଇକି 400 ଟଙ୍କା, 500 ଟଙ୍କା ଯାଉଛନ୍ତି ସିନେମା ଦେଖିବା ପାଇଁ।
ହିନ୍ଦୀ ଫିଲ୍ମ କଥା ଛାଡ଼ନ୍ତୁ, ସାଉଥ ଇଣ୍ଡଷ୍ଟ୍ରିର ବହୁତ ଫିଲ୍ମ ଆସିକି ଆମର ଏଇଠୁ କୋଟି କୋଟି ଟଙ୍କା ନେଇକି ଯାଉଛନ୍ତି। ଆପଣ ବାହୁବଳୀ, RRR, Pushpa ଏମିତି କିଛି ଫିଲ୍ମର ନାଁ ନେଇପାରନ୍ତି। ଏ ଫିଲ୍ମ ଗୁଡ଼ାକୁ ଯଦି ଆପଣ 100ରୁ 100 ଦେବେ, ତାହେଲେ ଆମ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁ ଫିଲ୍ମ ଗୁଡ଼ାକ ଏବେ ରିଲିଜ୍ ହେଉଛି, ତାକୁ 100ରୁ କେତେ ଦେବେ?
90, 95। କାହିଁକି ନା ମୁଁ ବିଜନେସ୍ କାହିଁକି?
ତାହେଲେ ବିଜନେସ୍ କାହିଁକି ହଉନି?
କିଏ କହିଲା ବିଜନେସ୍ ହଉନି? ଆପଣ ଦମନ ଦେଖନ୍ତୁ, କର୍ମା ଦେଖନ୍ତୁ, କାହିଁକି ବିଜନେସ୍ ହେଇନି? ବିଜନେସ୍ ହଉଛି।
ଦମନର ଉଦାହରଣ ତ 2 ବର୍ଷ ପର୍ଯ୍ୟନ୍ତ ଦେଲେ, କର୍ମର ଉଦାହରଣ ଆଉ 5 ବର୍ଷ ପର୍ଯ୍ୟନ୍ତ ଦେବେ।
ଏବେ କର୍ମା ଦେଖନ୍ତୁ।
ତ ଯଦି 2 ବର୍ଷ 5 ବର୍ଷରେ ଗୋଟିଏ ଫିଲ୍ମ 3 କୋଟି 4 କୋଟି ଟଙ୍କାର ବିଜନେସ୍ କରୁଛି, ତାକୁ ଉଦାହରଣ ଦେଇକି ଯିବେ?
ନାଇଁ।
ବର୍ଷକୁ 30ଟି ଫିଲ୍ମ ଆମେ କରୁଛେ, 30ରୁ ଅଧିକ ଫିଲ୍ମ, 2 ବର୍ଷରେ ଗୋଟିଏ ହିଟ୍ ଆମେ ଦେଇପାରିବା?
ଦେଖନ୍ତୁ, କୁହନ୍ତି ଗୋଟେ ତାଲାବରେ ଯେତେବେଳେ ମାଛ ଆମେ ପକେଇ ଦିଅନ୍ତି, ପାଞ୍ଚ ଛଅଟା ମାଛ ପକାନ୍ତି, ତା ଭିତରେ ଗୋଟେ ଛୋଟିଆ ଯଦି ଖରାପ ଇନଫେକ୍ଟେଡ ମାଛଟେ ଥିବ ନା, ସେ ସମସ୍ତଙ୍କୁ ଇନଫେକ୍ସନ ସ୍ପ୍ରେଡ୍ ହେଇଯାଏ।
ତାହେଲେ କାଢୁନାହାନ୍ତି ସେ ଇନଫେକ୍ଟେଡ ମାଛମାନଙ୍କୁ ଆପଣ କାହିଁକି?
ସେଟା କାଢି ହଉନି, that is issue. କାହିଁକି ନା ଏଇଠି ଯେଉଁମାନେ ସିନେମା ଫିଲ୍ମ ମେକର୍ସ ଅଛନ୍ତି, ଏଇଠି ଡିଫରେଣ୍ଟ ଫିଲ୍ମ ମେକର୍ସ ମାନଙ୍କର ଡିଫରେଣ୍ଟ ଥଟ୍ ପ୍ରୋସେସ୍ ଅଛି। କିଛି ଜଣ ସିନେମା କରୁଛନ୍ତି କେବଳ ରେଭିନ୍ୟୁ ପାଇବା ପାଇଁ, କିଛି ଜଣ ସିନେମା କରୁଛନ୍ତି ଆଉଟ୍ ଅଫ୍ ପ୍ୟାସନ୍, କିଛି ଜଣ ଚାହୁଁଛନ୍ତି କି ମୁଁ ଭଲ କ୍ୱାଲିଟି ସିନେମା କରିବି ଭଲ ଆର୍ଟିଷ୍ଟମାନଙ୍କୁ ନେଇକି, କିଛି ଜଣ ସିନେମା କରୁଛନ୍ତି କି ମୁଁ କେମିତି ମୋର ଚିହ୍ନା ପରିଚୟ ରିଲେଟିଭ୍ସ ମାନଙ୍କୁ ହିରୋ ହିରୋଇନ୍ କରିବି, ତାଙ୍କୁ କେମିତି ନେମ୍ ଫେମ୍ ଦେବି। ବହୁତ କ୍ଷେତ୍ରରେ ଏମିତି ବି ହେଉଛି କି ଆଫ୍ଟର 100% ପ୍ରମୋସନ୍ ଷ୍ଟିଲ୍ ଦର୍ଶକମାନେ ସିନେମା ଥିଏଟରକୁ ଆସୁନାହାନ୍ତି ଦେଖିବା ପାଇଁ। ତାର ରିଜନ୍ କ'ଣ? ଏଇଟାର ଉତ୍ତର ଆର୍ଟିଷ୍ଟମାନଙ୍କୁ କିଏ ଦେବ?
କପି ସିନେମା ହଉଛି।
ଆଜ୍ଞା, ହଉଥିଲା। ଆପଣ ଦେଖନ୍ତୁ ଲାଷ୍ଟ
ଅଭିନେତା ଅଭିନେତାଙ୍କ ଭିତରେ ଗୋଡ଼ ଟଣାଟଣି ହଉଛି। ପ୍ରଡ୍ୟୁସର ମାନେ ସିଏ ଗୋଟେ ଫିଲ୍ମ କଲାଣି, ମୁଁ ଚ୍ୟାଲେଞ୍ଜ କରିକି ମୋ ଇଗୋ ହର୍ଟ ହଉଛି, ମୁଁ ଆଉ ଗୋଟେ ସିନେମା କରିବି। ଯଦି ଏମିତି ନିଜ ନିଜ ଭିତରେ ଗୋଡ଼ ଟଣାଟଣି ଚାଲିବ, ତାହେଲେ ଇଣ୍ଡଷ୍ଟ୍ରି କେମିତି ଆଗକୁ ବଢିବ?
ଅବଭିୟସଲି ହବ ହିଁ ନାହିଁ। ଆଉ ଏଇଟା ସତ କଥା କି ଆମର ଇଣ୍ଡଷ୍ଟ୍ରିରେ ଟିମ୍ ସ୍ପିରିଟ୍ ନାହିଁ।
ଆଚ୍ଛା, ଇଣ୍ଡଷ୍ଟ୍ରି ତଳକୁ ଯିବାର ଆଉ ଗୋଟେ ବଡ଼ କାରଣ ହଉନି ଯେ ହାତରେ ସମସ୍ତଙ୍କର ମୋବାଇଲ ଆସିଗଲା, ଇଣ୍ଟରନେଟ୍ ଆସିଗଲା, OTT platform ଆସିଗଲା, ତ ଫିଲ୍ମ ହଲକୁ ଆସିକି 3 ଘଣ୍ଟାରେ ସିନେମା ଦେଖିବା ପାଇଁ କାହିଁକି ଜଣେ ଚାହିଁବ, ଯଦି ସେମିତି ଫିଲ୍ମ ନ ହେଇଥିବ ବା ସେମିତି ଆକର୍ଷିତ ନ କରିବ?
ନାଇଁ, ସେଇଟା ତ ସତ କଥା, ବଟ୍ ଆପଣ ଦେଖନ୍ତୁ, ସାଉଥରେ ବି କ'ଣ ତାଙ୍କ ସିନେମା OTTରେ ଆସୁନି? ବଟ୍ ତଥାପି ଆଜି ପର୍ଯ୍ୟନ୍ତ ବି ତାଙ୍କର ଯେଉଁ ସିନେମା ରିଲିଜ୍ ହୁଏ, be it a flop movie or a hit movie, ତାଙ୍କ ଦର୍ଶକମାନେ ଫର୍ଷ୍ଟ ଡେ ଫର୍ଷ୍ଟ ଶୋ ଯିବେ ସିନେମା ଦେଖିବା ପାଇଁ, because ସେମାନେ ମୁଭି ଲଭର୍ସ।
କିନ୍ତୁ ଏକଥା ତ ଆପଣ ମାନିବେ।
ବହୁତ ଲୋକ ଇଣ୍ଡଷ୍ଟ୍ରିରେ ଆମର ଓଡ଼ିଆ ଲୋକମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ସେମାନେ ନ ଦେଖିକି ବହୁତ ଇଜିଲି କମେଣ୍ଟ କରିଦିଅନ୍ତି। ଏଇଠି ବସିକି without watching a trailer, without watching a trailer or teaser of a movie, ତାଙ୍କ ପାଇଁ ବହୁତ ସହଜ ହେଇଯାଏ ଏଇଠି ବସି, ଓଡ଼ିଆ ଫିଲ୍ମ ତ କପି ହେଇଥିବ, ଆଉ କ'ଣ ଯିବା ଦେଖିବା ପାଇଁ। ତ ସେ ମାଇଣ୍ଡସେଟ୍ଟା ବି ଚେଞ୍ଜ ହେବା ଦରକାର। ଆପଣ ଆସନ୍ତୁ, ମୁଁ କହୁନି କି ସବୁ ଫିଲ୍ମ ଏଇଠି ଭଲ ହେଉଛି, ବଟ୍ ଯେଉଁ ଯେଉଁ ଭଲ ସିନେମା ହେଉଛି, ଆଟଲିଷ୍ଟ ଆସନ୍ତୁ, ଦେଖନ୍ତୁ, ଏକ୍ସପିରିଏନ୍ସ କରନ୍ତୁ, ତାପରେ ନିଜର ରିଭ୍ୟୁଜ୍ ସେୟାର କରନ୍ତୁ।
ତାପସ ସରଗରିଆ ନା ଅଶୋକ ପତି, କାହା ସହିତ ଫିଲ୍ମ କରିବା ପାଇଁ ଅଧିକ କମ୍ଫର୍ଟେବୁଲ?
ମୁଁ ଅଶୋକ ସାର୍ଙ୍କ ସାଙ୍ଗରେ ଦୁଇଟା ହିଁ ସିନେମା କରିଛି। ତାପସଙ୍କ ସାଙ୍ଗରେ ତିନିଟା ସିନେମା କରିଛି। I think 3 to 4 movies କରିଛି। ତାପସଙ୍କ ସାଙ୍ଗେ କମ୍ଫର୍ଟେବଲ୍ ଏଥିପାଇଁ, କାରଣ ନୋ ଡାଉଟ୍ ସେ ମୋତେ ଛୋଟବେଳୁ ଦେଖି ଆସିଛନ୍ତି, ମାନେ ମୋର ପୁରା ଜର୍ଣ୍ଣିଟା ବୋଧେ ସେ ମୋ ପାଇଁ ସେ ଜଣେ ଗୁରୁ। ଆଜି ବି ମୁଁ ତାଙ୍କ ପାଇଁ ଗ୍ରେଟଫୁଲ୍, ତାଙ୍କର ଅପରଚ୍ୟୁନିଟି ପାଇଁ ମୁଁ ଆଜି ଏଠି ପହଞ୍ଚି ପାରିଛି।
ଗୁଡ଼ାଏ ବ୍ରାଣ୍ଡ ଆପଣଙ୍କ ହାତରେ ଅଛି, ବ୍ରାଣ୍ଡ ଆମ୍ବାସଡର ଆପଣ ଗୁଡ଼ାଏ କମ୍ପାନୀ ପାଇଁ ହେଇଛନ୍ତି, ଗୁଡ଼ାଏ ବିଜନେସ୍ ହାଉସ୍ ପାଇଁ ହେଇଛନ୍ତି। ଏପରିକି ଗୋଟେ ବିବାଦୀୟ ଘଟଣାକ୍ରମରେ ଜଣେ ବଡ଼ ଅଭିନେତ୍ରୀ ଆଉଟ୍ ହେଲା ପରେ, ହଟେଇ ଦିଆଗଲା ପରେ, ଗୋଟେ ବଡ଼ ବ୍ରାଣ୍ଡର ସୁନା ଅଳଙ୍କାର ବ୍ରାଣ୍ଡ ଦୋକାନ ସେ ଆପଣଙ୍କୁ ମଧ୍ୟ ତାର ବ୍ରାଣ୍ଡ ଆମ୍ବାସଡର କରିଛି। ଆପଣ ଏଥିରୁ ଭଲ ପାରିଶ୍ରମିକ ସବୁ ପାଆନ୍ତି?
ହଁ, ଡେଫିନେଟଲି। ମାନେ ମୋର ଗୋଟିଏ ଥଟ୍ କି ଯେତିକି ଆଜି ଯାହା ବି ମୁଁ ଅର୍ନ କରିପାରିଛି, ମୋ ନାଁ କି ଯାହା ବି ଲୋକମାନେ ଯେତିକି ମୋତେ ରେସ୍ପେକ୍ଟ ଦେଉଛନ୍ତି, ଅବଭିୟସଲି ତାର ବି ଗୋଟେ ଭ୍ୟାଲ୍ୟୁ ଥିବ ନା। ମୁଁ ଯେତିକି ପରିଶ୍ରମ କରୁଛି, ମୁଁ ଯଦି 12 ଘଣ୍ଟା ସୁଟିଂ କରୁଛି, 15 ଘଣ୍ଟା ସୁଟିଂ କରୁଛି ଫର୍ 15 ଡେଜ୍, ମୋର ଗୋଟେ ଭ୍ୟାଲ୍ୟୁ ଅଛି ନା। ତ ମୁଁ ସେଇଟା ହିଁ ଡିମାଣ୍ଡ କରେ, ନା ମୁଁ ଅଧିକ କରେ ନା ମୁଁ ତାଠୁ କମ୍ରେ ଫ୍ରି ଅଫ୍ କଷ୍ଟରେ କିଛି କାମ କରିଛି।
ତ ଆମେ ଦେଖୁଛୁ ଯେ ବିଭିନ୍ନ ଜାଗାରେ ଯୋଉ ହୋର୍ଡିଂ ଅଛି, ଯଦି ବଡ଼ ବଡ଼ ସୁନା ଦୋକାନର ବ୍ରାଣ୍ଡ କଥା ଆପଣ ଦେଖିବେ, କୋଉଠି ଆପଣ ଅଛନ୍ତି, କୋଉଠି ଅର୍ଚିତା ଅଛନ୍ତି, କୋଉଠି ପ୍ରକୃତି ଅଛନ୍ତି। ତ ଆପଣମାନଙ୍କ ଭିତରେ ବ୍ରାଣ୍ଡ ଆମ୍ବାସଡର ହେବା ପାଇଁ କମ୍ପିଟିସନ ବି ହୁଏ?
ଭିତରେ କ'ଣ ଥିବ I don't know, but ବାହାରେ ଆମେ ଯେଉଁଠି ବି ଆଜି ପର୍ଯ୍ୟନ୍ତ ଦେଖା ହେଇଛୁ, ଆମେ ବହୁତ ହସ ଖୁସି ମଜାକରେ ଆମର ଫନ୍ ମୁମେଣ୍ଟସ୍ ଚାଲେ। ବିଟିଏସ୍ରେ ଆମେ ଡ୍ୟାନ୍ସ କରୁଥାଉ, ଏନ୍ଜୟ କରୁଥାଉ, କୌଣସି ବି ପ୍ରୋଗ୍ରାମରେ ଦେଖାହେଲୁ, ଶୋରେ ଦେଖାହେଲୁ। So the competition must be there, there should be healthy competition.
ତ ଏଲିନା ତ ଏବେ ବାହା ହେଇଯାଇଛନ୍ତି, ଗୋଟେ ବ୍ରେକ୍ ନେବେ ବୋଲି ସେ ଯାହା ଶୁଣା ହେଉଛି କିଛି ଦିନ ଫିଲ୍ମରୁ। ଶିବାନୀ ବୋଧହୁଏ ଫିଲ୍ମରେ ଆସୁଛନ୍ତି ମଝିରେ ମଝିରେ ଗୋଟେ, କିନ୍ତୁ ଏତେ ଅଧିକ ଫିଲ୍ମରେ ସେ ଆସୁନାହାନ୍ତି। ତ ଆପଣଙ୍କ ପାଇଁ ଏବେ ଖୋଲା ମଇଦାନ କି?
ନା, ବିଲକୁଲ ନାହିଁ। ଖୋଲା ମଇଦାନ ମୁଁ କେବେ ଭାବି ହିଁ ନାହିଁ, କାହିଁକିନା ମୁଁ ନିଜେ ବି ଟିକେ ବନ୍ଦ କରିଦେଇଛି, because ଯେମିତି ଆପଣ କହିଲେ, ମୁଁ ଜଣେ ଷ୍ଟୁଡେଣ୍ଟ ବର୍ତ୍ତମାନ, ଏଇଟା ମୋର final year BDS and it is tough for me. ମୋତେ ଦୁଇଟାକ ମ୍ୟାନେଜ୍ କରିବା ପାଇଁ ବି ପରିଶ୍ରମ ପଡ଼ୁଛି ମୋ ଉପରେ ଆଣ୍ଡ ପ୍ରାୟୋରିଟି ଗୋଟେ ପଏଣ୍ଟ ଅଫ୍ ଟାଇମ୍ରେ ଆପଣଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ମୋ ପାଇଁ ବର୍ତ୍ତମାନ ମୋ ଏଜୁକେସନ୍ ହେଉଛି ପ୍ରାୟୋରିଟି।
କ୍ଲିନିକ୍ ଖୋଲିବେ, ଡେଣ୍ଟିଷ୍ଟ ଭାବରେ ପରିଚୟ ଆଗକୁ ଆସିବ, ରୋଗୀ ଦେଖିବେ, ଏଇ ଯୋଜନା ଆଜିଠୁ କରିବା ଆରମ୍ଭ କଲେଣି?
ନାଇଁ, କ୍ଲିନିକ୍ କଥା ମୁଁ ଏପର୍ଯ୍ୟନ୍ତ ଭାବିନି, because ମୁଁ ହାୟର ଏଜୁକେସନ୍ କରିବା ପାଇଁ ଚାହୁଁଛି, because ଗୋଟେ ବୟସ ଏମିତି ଥାଏ ନା, ଗୋଟେ ଜୋଶ ଥାଏ ପାଠ ପଢ଼ିବାର। ଏବେ ସେ ଜୋଶଟା ଅଛି କି ମୁଁ ପାଠଟା କମ୍ପ୍ଲିଟ୍, ପାଠ ତ ମୋ ଫିଲ୍ଡରେ କେବେ ସରିବନି। It has to be life time, ଆମକୁ ଶିଖିବାକୁ ପଡ଼ିବ, ଅପଡେଟେଡ୍ ରହିବାକୁ ପଡ଼ିବ।
ଆଚ୍ଛା, ବିଡିଏସ୍ କଥା ବା ଡେଣ୍ଟାଲ କଥା ଆସିଲେ ଆପଣ ଟିକେ ପ୍ରଗଳ୍ଭ ହେଇଯାଆନ୍ତି। ଘରେ, ପରିବାରରେ, ବନ୍ଧୁବାନ୍ଧବରେ, ଫିଲ୍ମ ସେଟ୍ରେ କିଛି ଫ୍ରି ଆଡଭାଇସ୍ ଦିଅନ୍ତି?
ହଁ, ବହୁତ ଫ୍ରି ଆଡ଼ଭାଇସ୍ ଦେଇଛି, ଏବେ ବି ଦେଉଛି, ବଟ୍ ମୋତେ ଭଲ ଲାଗେ ସେଇଟା, ମୋତେ ସାଟିସ୍ଫ୍ୟାକ୍ସନ୍ ଦିଏ ମନରୁ।
ଆଚ୍ଛା, ଏମବିବିଏସ୍ ନ ହେଇକି କାହିଁକି ବିଡିଏସ୍ ହେବା ପାଇଁ ଚେଷ୍ଟା କଲେ, ନା ମାର୍କ ହେଲାନି ବା ସେ ପର୍ଯ୍ୟନ୍ତ ଯାଇପାରିଲେନି?
ନାଇଁ, ଟୁ ବି ଅନେଷ୍ଟ, ମୁଁ 12th exam ମୋର ଯେବେ ପାସ୍ ଆଉଟ୍ କଲି 2020ରେ, ତାପରେ ମୁଁ ନିଟ୍ ପାଇଁ ପ୍ରିପେୟାର କରିଥିଲି। ବଟ୍ ଅବଭିୟସଲି ସେତେବେଳେ କୋଭିଡ଼ ସମୟ ଥିଲା। ସିୟର ଡେଡିକେସନ୍, ମୁଁ ସେତିକି ମାସ ବହୁତ ପରିଶ୍ରମ କରିକି ପଢ଼ିଥିଲି। ଅବଭିୟସଲି ମୋର ମାର୍କ ସେତିକି ରହିପାରିଲାନି କି ମୁଁ MBBS ପାଇଁ କ୍ୱାଲିଫାଏ କରିପାରିବି, ଆଉ ନା ହିଁ ମୋ ପାଖେ ସେତିକି ଥିଲା କି ମୁଁ କୌଣସି ପ୍ରାଇଭେଟ୍ ଜାଗାରେ ସେତିକି ହ୍ୟୁଜ୍ ଆମାଉଣ୍ଟ ଦେଇକି ମୁଁ MBBS ପାଠ ପଢ଼ିପାରିବି, because I belong to a very middle class family. ତ ମୁଁ ଯେତିକି ମାର୍କ ରଖିଥିଲି, ମୋ ହିସାବରେ I am proud to, ମାନେ I was very proud to join BDS.
ଆଚ୍ଛା, ଇନଷ୍ଟାଗ୍ରାମରେ ଆପଣଙ୍କର ଯେତେ ଗୁଡ଼େ ଭିଡ଼ିଓ ରହୁଛି, ଝିଅମାନେ ଜେନେରାଲି ରିଲ୍ସ କରନ୍ତି, ହିରୋଇନ୍ ମାନେ ବା ଅଭିନେତ୍ରୀ ମାନେ ତାଙ୍କ ଫିଲ୍ମ ବିଷୟରେ ପ୍ରମୋସନ କରନ୍ତି, କିନ୍ତୁ ଆପଣ ଡେଣ୍ଟିଷ୍ଟ ରୋଲଟା ଅଧିକ ଦେଖୁଛନ୍ତି ସେଥିରେ।
ଡେଣ୍ଟାଲ ଭିଡ଼ିଓସ୍ ମୁଁ ଏଥିପାଇଁ ସେୟାର କରେ, କାହିଁକିନା ମୋତେ ଲାଗେ କି ମୋ ଭଳିଆ ବହୁତ ଝିଅ, ବହୁତ ପୁଅ ଏମିତି ଅଛନ୍ତି ଯେଉଁମାନେ ନିଜ ପ୍ୟାସନ୍ ସାଙ୍ଗରେ ଏଜୁକେସନ୍ ମଧ୍ୟ କରିବା ପାଇଁ ଚାହୁଁଛନ୍ତି, but they are not getting the right platform to get motivated. ତ ମୁଁ ମୋଟିଭେଟ୍ କରିବା ପାଇଁ ଚାହେଁ।
କିନ୍ତୁ କିଛି ଲୋକ ତ ଏଇଆ କହନ୍ତି ଯେ ଭୂମିକା ଏଇଥିପାଇଁ ସେୟାର କରୁଛନ୍ତି ଯେ ଗୋଟେ ଭଲ ପେସେଣ୍ଟ ବେସ୍ ଅନ୍ତତଃ ତାଙ୍କର ଥାଉ, ଆଗକୁ କ୍ଲିନିକକୁ ଆସିବେ।
ଦେଖନ୍ତୁ, ସେମିତି ତ ଲୋକ ବହୁତ କଥା କହିବେ। ଲୋକ କହିବେ କି ଭୂମିକା, ତମେ ତ କ୍ଲିନିକରେ ବସିଲେ ପେସେଣ୍ଟ ପଳେଇ ଆସିବେ ନା ଦେଖିକି। ବଟ୍ ଆଜ୍ଞା, ସେମିତି ହୁଅନ୍ତି। ମୋତେ ଲାଗେ ଯଦି ଆପଣଙ୍କ ପାଖେ ଭଲ ସ୍କିଲ୍ ନାହିଁ, ଆପଣ ଯଦି ଭଲ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଆପଣ ଯେତେ ବଡ଼ ନାଁ ଥାଉ, ଆପଣ ମାନେ ଯେତେ ଫେମସ୍ ହେଇଥାନ୍ତୁ, ଫର୍ଷ୍ଟ ଡେ ଲୋକ ଆସିବେ, ସେକେଣ୍ଡ ଡେ ଲୋକ ଆସିବେ, ଆଫ୍ଟର ଏ ୱିକ୍ ଆପଣଙ୍କ କ୍ଲିନିକକୁ କେହି ଆସିବେନି। So you have to be a good clinician for that.
ଘରେ ଦାମ୍ପତ୍ୟ ଜୀବନରେ ଅନେକ ସମୟରେ ଝଗଡ଼ା ହୁଏ, ସମସ୍ତଙ୍କ ଘରେ ହୁଏ। ବାପା ମାଙ୍କ ଭିତରେ କେତେବେଳେ କିନ୍ତୁ ତୁ ମେ ମେ କଥା କଟାକଟି ହଉଥିବ, ସେତେବେଳେ ସମାଧାନ ସେମାନେ କରନ୍ତି ନା ଆପଣମାନଙ୍କୁ ଇଣ୍ଟରଫେୟାର କରିବା ପାଇଁ ପଡେ?
ମୁଁ ପଶେନି, ମୁଁ କେବେ ପଶେନି। ମୋ ପାପା ମାମା ବହୁତ ହି ମେଚ୍ୟୋର। ମୁଁ ଯେମିତି କହିଲି, I see them as ideal couple, ଯିଏକି ଷ୍ଟ୍ରଗଲ୍ ସମୟରେ, ହାଇ ମାନେ ଭଲ ସମୟ, ଖରାପ ସମୟରେ ମୁଁ ଦୁଇ ଜଣଙ୍କୁ ଦେଖିଛି how they both have cope up. ମୁଁ ଖାଇବାକୁ ନେଇକି ଆଜି ପର୍ଯ୍ୟନ୍ତ, ଛୋଟବେଳୁ ନେଇକି ଆଜି ପର୍ଯ୍ୟନ୍ତ ବାପା ମାମାଙ୍କ ଭିତରେ ଝଗଡ଼ା ହୁଏ ମୁଁ ଖାଇବାକୁ ନେଇକି।
ଏବେ ବି ମା ବା ବାପା କିଏ ଖୋଇ ଦିଅନ୍ତି ଜବରଦସ୍ତ?
ମାନେ ଖୁଆନ୍ତିନି, ବଟ୍ କେହି ନା କେହି ମୋତେ ଗାଳି କରୁ ହିଁ ଥାନ୍ତି, ତୁ ଏଇଟା ଖାଉନୁ, ସେଇଟା ଖାଉନୁ।
ମାନେ ଖାଇବାରେ କଣ ଅସୁବିଧା କରନ୍ତି ଆପଣ?
ମାନେ ମୁଁ ଏକ ତ ଶୀଘ୍ର ଖାଇପାରେନି, ତାଙ୍କୁ ଲାଗେ କି ମୁଁ ବହୁତ ଜିନିଷ ଖାଉନି ଖାଇବା କଥା। ସୋ ବଟ୍ ମୋର ଯେତିକି ଆପେଟାଇଟ୍ ମୁଁ ସେତିକି ହିଁ ଖାଇପାରେ। ତ ସେଇଥିପାଇଁ କେବେ କେବେ ତୁ ତୁ ମେ ମେ।
ଭାଇ ସହିତ ଝଗଡ଼ା ହୁଏ?
ନାଇଁ।
ଭାଇ ଭଉଣୀ କେବେ ଝଗଡ଼ା ହୁଏନି?
ନାଇଁ, ବହୁତ ଝଗଡ଼ା ମାନେ ସେ ଚିପ୍ସ କୁରକୁରେକୁ ନେଇକି ହୁଏ।
ସିବଲିଙ୍ଗସ୍ ଭିତରେ ତ ଝଗଡ଼ା ହୁଏ।
ମୁଁ ଯଦି ଦୁଇଟା ଚିପ୍ସ ଆଣିଥିବି, ଗୋଟେ ମୋ ପାଇଁ ତା ପାଇଁ, ସିଏ ତାଟା ଖାଇକି ପୁଣି ମୋଟା ବି ଖାଇ ଦେଇଥିବ।
ଭୂମିକା, କିଛି ଦିନ ତଳେ କୋରାପୁଟରେ ଗୋଟେ ଫିଲ୍ମର ସୁଟିଂ ଚାଲିଥିଲା, ଗୋଟେ ଜଳପ୍ରପାତ, ବୋଧହୁଏ ଡୁଡୁମା, ମାଛକୁଣ୍ଡ ଏମିତି କିଛି।
ହଁ, ଅପରେସନ୍ 12/17ର।
ଏକ୍ଜାକ୍ଟଲି, ଆପଣ ସେଠି ଠିଆ ହେଇଥିଲେ ଆଉ ଆପଣଙ୍କୁ ସାପ କାମୁଡ଼ି ଦେଲା ବୋଲି ଆପଣ ଚିଲେଇଲେ ଜୋରରେ।
ଆକ୍ଚୁଆଲି ସେଟା ସାପ କାମୁଡ଼ି ନଥିଲା। ମୁଁ ଗୋଟେ ଆଙ୍କଲ୍ ପିନ୍ଧିଥିଲି ଗୋଡ଼ରେ, ସେଇଟା ଆଙ୍କଲ୍ଟା କେତେବେଳେ ଖସିକିନା ମାନେ ବାହାରିକିନା ସ୍ୱରାଜଙ୍କ ଗୋଡ଼ ପାଖକୁ ପଳେଇ ଆସିଛି। ତ ସିଏ ଭାବିଲେ କି କ'ଣ ଗୋଟେ ମୋ ଗୋଡ଼ରେ ପତ୍ର ଫତ୍ର ଲାଗୁଛି, ତ ସିଏ ଚେଷ୍ଟା କରୁଛନ୍ତି ସେଇଟାକୁ ସାଇଡ୍ କରିବା ପାଇଁ। ତ ମୋତେ ସେତେବେଳେ ସଲସଲ ସଲସଲ କ'ଣ ଗୋଟେ ଫିଲ୍ ହେଉଛି, ତ ମୁଁ ପୁରା ଡରିକି ମାନେ, and he knows that also, ସେ ଜାଣି ଶୁଣିକି ମୋ ସାଙ୍ଗେ ଲାଗୁଥିଲେ ତାକି ମୁଁ ଡରିକି ପାଣିରୁ ଛାନିଆ ହେଇକି ବାହାରିକି ପଳେଇବି।
ଆଉ ଗୋଟେ ଥର ଗୋଟେ ସେଇ କୋରାପୁଟରେ ଆସିଲା ବେଳେ ଗୋଟେ ଗଡ଼ାଣିରେ ଜିପ୍ରେ ଥିଲେ, ବ୍ରେକ୍ ଫେଲ୍ ହେଇଯାଇଥିଲା।
ଆପଣ ଗୋଟେ ଗାଡ଼ିରେ ବସିଛନ୍ତି, ଡେସ୍ପାଇଟ୍ ନୋଇଂ କି ଗାଡ଼ିରେ ମେ ବି ଟିକେ ପ୍ରୋବ୍ଲେମ୍ କି ଇସ୍ୟୁ ଅଛି, ସେଇଠି ଆପଣଙ୍କୁ ଜଣେ ଆକ୍ଟିଂ କଲା ଭଳିଆ କହିବ କି ବ୍ରେକ୍ ଫେଲ୍ ହେଇଗଲା। ଆପଣ କୋରାପୁଟର ଯେଉଁ ଘାଟି ରାସ୍ତା, ସେଟା ଗାଡ଼ି ସିଧା ଗଲା ମାନେ ତଳେ ପଡ଼ିବ। ସୋ ଅବଭିୟସଲି କେହି ବି ଡରିଯିବେ। ତ ମୋର ତ ପୁରା ଅବସ୍ଥା ଖରାପ ହେଇଥିଲା। ମୋର ପୁରା, ମାନେ ମୁଁ ପୁରା ଭାବି ଦେଇଥିଲି କି ଯାହା ହେବ ଭଗବାନ ମୋତେ ନେଇଯାଆନ୍ତୁ। ମୁଁ ପୁରା ମେଣ୍ଟାଲି ପ୍ରିପେୟାର ଥିଲି କି thank you, thank you for all the good moments of life, ସବୁ ଭାବି ଦେଇଥିଲି। ବଟ୍ ପରେ ଜାଣିଲି କି it was a prank.
କ'ଣ ଖାଇବା ପାଇଁ ବେଶୀ ଭଲ ପାଆନ୍ତି?
ଆଗରୁ ତ ମୋତେ ବହୁତ ଭଲ ଲାଗୁଥିଲା ଚିକେନ୍ ଖାଇବା ପାଇଁ, ପ୍ରନ୍ ୱାଜ୍ my favourite, ଆଉ ପାପାଙ୍କର ହାତ ରନ୍ଧା ମଟନ୍ ମୋତେ ଭଲ ଲାଗୁଥିଲା। ଆଫ୍ଟର ବିଙ୍ଗ ଏ ଭେଜିଟେରିଆନ୍, ଏବେ ଯଦି ଆପଣ ଏଇ କ୍ୱେଶ୍ଚନ୍ ପଚାରିବେ ତାହେଲେ ମୁଁ କହିବି ମୋତେ କାକରା ପିଠା ଭଲ ଲାଗେ ଖାଇବା ପାଇଁ, ମୋତେ ମୋମୋସ୍ ଭଲ ଲାଗେ ଖାଇବା ପାଇଁ। ଏଇ ଛୋଟ ଛୋଟ ଜିନିଷରେ ମୁଁ ଖୁସି ହେଇଯାଏ।
କୋଉ ବହି ପଢ଼ିବା ପାଇଁ ବେଶୀ ଭଲ ଲାଗେ ପାଠ୍ୟକ୍ରମ ଛଡ଼ା?
ସ୍ପେଶାଲି ମୋତେ ଟିକେ ପଞ୍ଚତନ୍ତ୍ର ହେଲା, ଯେଉଁଥିରେ ଗୋଟେ ଲେସନ୍ ଥାଏ, ସବୁ ଷ୍ଟୋରି ତଳେ ସେ ଗୋଟେ ଲେସନ୍ ଥିବ, lesson of the day, thought of the day, ମୋତେ ସେଇଗୁଡ଼ାକ ପଢ଼ିବା ପାଇଁ ଭଲ ଲାଗୁଥିଲା।
ଆପଣ ଗୀତ ଗାଆନ୍ତି ବେଳେବେଳେ ନା କେବଳ bathroom singer?
Bathroom singer, pure bathroom singer.
Odia film ଛଡ଼ା ଅନ୍ୟ କୋଉ ଭାଷାରେ ଫିଲ୍ମ କରିଛନ୍ତି?
ମୁଁ ଛତିଶଗଡ଼ରେ ସିନେମା କରିଛି ଗୋଟେ, 01 ହିରୋ।
ଓଟିଟି ପ୍ଲାଟଫର୍ମରେ କେବେ ସୁଯୋଗ ମିଳିଲେ ଓଡ଼ିଶାରେ କରିବେ ନା କରିବେନି?
କରିବି, ଡେଫିନେଟଲି କରିବି, ବଟ୍ ମେକିଂ ସିଓର କି ମୋତେ ସେତିକି ଭଲ କ୍ୟାରେକ୍ଟର, ଭଲ ସ୍କ୍ରିନ୍ ସ୍ପେସ୍ ଆଉ ଭଲ କ'ଣ କହିବି, କଣ୍ଟେଣ୍ଟ ଥିବା ଦରକାର।
ପାରିଶ୍ରମିକ ଭଲ ଦରକାର ନାହିଁ?
ଡେଫିନେଟଲି ଦରକାର ସେଟା।
ସେଟାକୁ ଛାଡ଼ି ଦଉଛନ୍ତି ଆପଣ?
ନାଇଁ, ଏଇଟା ତ obviously this are the main important things, but ସେଇଟା ତ ସବୁଠୁ ପ୍ରାଇମେରୀ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ।
ଯେଉଁମାନଙ୍କ ସହିତ ଅଭିନୟ ଏବେ କରିଛନ୍ତି, ତାଙ୍କଠାରୁ ଆଉ ଟିକେ ଯେଉଁମାନେ ସିନିୟର ଆର୍ଟିଷ୍ଟ ମେଲ୍, ଆପଣ ଅନୁଭବ, ଅରିନ୍ଦମ, ବୁଦ୍ଧାଦିତ୍ୟ, ସବ୍ୟସାଚୀ, ଏମାନଙ୍କ ସହିତ ଯଦି ଆକ୍ଟିଂ କରିବା ପାଇଁ କୁହାହବ, ମେଲ୍ ଫିମେଲ୍ ଲିଡ୍ରେ କରିବେ?
I would love to.
ଆଚ୍ଛା, ଗୋଟେ ଫିଲ୍ମରେ ଆପଣ ରୋଲ୍ କରିଥିଲେ, ସେଥିରେ ମା ଭୂମିକା ମଧ୍ୟ ନିଭାଇବା ପାଇଁ ପଡ଼ିଥିଲା। ହଁ, ଆଚ୍ଛା, ହିରୋଇନ ମାନେ କୁହନ୍ତି ଯେ ବୟସ ହେଲା ପରେ ମା ଭୂମିକାରେ ଆସିବୁ, 22 ଏଜ୍ରେ, ଏବେ 22, ତା ବିଫୋର ଆହୁରି ମା ଭୂମିକାରେ କିଛି ଅସୁବିଧା ହେଇନଥିଲା?
ନାଇଁ, ଆକ୍ଚୁଆଲି ମୋତେ ହିରୋଇନ୍ ହେବାର ନଥିଲା ନା, ମୋତେ ଆକ୍ଟ୍ରେସ୍ ହେବାର ଥିଲା। There is a slight gap between a heroine and actress. ମୁଁ ଚାହୁଁଛି ଯଦି ସିନେମା ଲୋକ ଆସିବେ ଥିଏଟର୍ସ ଦେଖିବା ପାଇଁ, ସେମାନେ ଏଇ ଜିନିଷଟା ମନରେ ଯେତେବେଳେ ସିନେମା ଦେଖିକି ଫେରୁଥିବେ ନା, ସେମାନେ କହିବେ, ନାଇଁ ନାଇଁ, ଭୂମିକାଙ୍କ ପାଖରେ ବି ସେତିକି ଟ୍ୟାଲେଣ୍ଟ ଅଛି କି ସିଏ ବିଭିନ୍ନ କ୍ୟାରେକ୍ଟର କରିପାରିବେ। ତ I wanted to take it as a challenge.
ଆପଣଙ୍କୁ କେମିତି ଲାଗିଲା ଆଜିର ପଡକାଷ୍ଟ?
ବହୁତ ବଢ଼ିଆ ଲାଗିଲା। ମୁଁ ଆ ପୂର୍ବରୁ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁଜ୍ ମଧ୍ୟ ଦେଇଛି, ସେଇଥିରେ କହିଛି କେଉଁଠି ନା କେଉଁଠି, ବଟ୍ କେଉଁଠି ନା କେଉଁଠି ଟିକେ ମୋର ମାପଚୁପଟା ରହିଯାଏ। ସେଇଟା ଇନବିଲ୍ଡ ହେଇଯାଇଛି ମୋର ଛୋଟବେଳୁ। ମୁଁ ବହୁତ କିଛି ବହୁତ ଓପନଲି କହିପାରେନି, ବଟ୍ ଆଜି ଏଇଠି ଥାଇକି I think ମୁଁ ସବୁ କିଛି ଓପନଲି କହିଦେଲି। ଆଜ୍ ଏ ପର୍ସନ୍, ମୋର ପର୍ସନାଲ୍, ପ୍ରଫେସନାଲ୍, ମୋର ପ୍ଲାନ୍ସ, ବହୁତ କିଛି ଜିନିଷ ମୁଁ ଓପନଲି କହିପାରିଛି। ବହୁତ ଫ୍ୟାନ୍ସ ମାନେ ଯେଉଁମାନଙ୍କ ସାଙ୍ଗେ ମୁଁ କନେକ୍ଟ ହେଇପାରିନି, କେଉଁଠି ନା କେଉଁଠି ଆଜିର ପଡ଼କାଷ୍ଟ ଥ୍ରୁରେ ମୁଁ ତାଙ୍କ ସାଙ୍ଗରେ ଆଉଥରେ କନେକ୍ଟେଡ଼ ଫିଲ୍ କରିଲି। ଆପଣଙ୍କୁ ଧନ୍ୟବାଦ କି ଆପଣ ପେସେନ୍ସଫୁଲି ଏତେ ସମୟ ଧରିକି ମୋ କଥାକୁ ଶୁଣିଲେ। Thank you so much for the opportunity, for inviting me over here.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ଭୂମିକା, ଆପଣ ଏତେ ଓପନ୍ ଅପ୍ ହେଇପାରିଲେ, ଆମକୁ ଏତେ ନିଜର ଭାବିଲେ ବା କଥା ହେଇପାରିଲେ ଏତିକି, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଗୋଟେ କଥା ଶେଷରେ କହିବି ଯେ ଏତେ କମ୍ ବୟସରେ 22 ବର୍ଷର ଗୋଟିଏ ଝିଅ ଭିତରେ ଯେଉଁ ଆଇଡ଼ିଓଲୋଜି ମୁଁ ଦେଖୁଛି, ଯେଉଁ ଚିନ୍ତାଧାରା ଦେଖୁଛି, ଆଗକୁ ଯିବା ପାଇଁ ଯେଉଁ ସଂକଳ୍ପ ଦେଖୁଛି, ବହୁତ ପ୍ରଭାବିତ କରିଛି ମୋତେ। ବହୁତ ଖୁସିରେ ଥାଆନ୍ତୁ, ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହଉ, ଭଲରେ ଥାଆନ୍ତୁ, ହସୁଥାନ୍ତୁ, ଚମକୁଥାନ୍ତୁ, ଓଡ଼ିଶାର ସେବା ପାଇଁ ଯାହା ଦରକାର ତାହା କରୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
Thank you.